All right. Jay Jagannath. Om Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣିପାତ ଜଣାଇ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛେ। ଆଜି ସନ୍ଧ୍ୟାରେ 34ତମ ନବଗୁଞ୍ଜର ବ୍ୟାଖ୍ୟାନମାଳା ଆମେ ଆୟୋଜନ କରିଛେ ଏବଂ ଏଥିରେ ଆମର ସମ୍ମାନନୀୟ ବକ୍ତା ଭାବରେ ବାବାଜୀ ସନତ୍ ସୁଜାତାନନ୍ଦ ଦାସ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ହୃଦୟରୁ ଏବଂ ସମସ୍ତଙ୍କ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ଯୋଉମାନେ ଆମ ସାଙ୍ଗରେ ଯୋଡି ହେଇଛନ୍ତି, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ଏବଂ ଆମେରିକାରୁ, କାନାଡାରୁ, ଭାରତର ଅନ୍ୟାନ୍ୟ ସହରରୁ, ଓଡ଼ିଶାରୁ ଯୋଉମାନେ ଧୀରେ ଧୀରେ ଆମ ସାଙ୍ଗରେ ଯୋଗ ଦଉଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। କାର୍ତ୍ତିକ ମାସର ଅଭିନନ୍ଦନ ଜଣାଉଛୁ। କାର୍ତ୍ତିକ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଓଡ଼ିଆ ସଂସ୍କୃତିର ଏକ ଅତି ସୁନ୍ଦର ଅଙ୍ଗକୁ ଆଜି ଆମେ ତନ୍ନ ତନ୍ନ ଭାବରେ ଆଲୋଚନା କରିବା ବାବାଜୀ ସନତ ସୁଜାତାନନ୍ଦଙ୍କର ପ୍ରବଚନ ବା ଭାଷଣ ମାଧ୍ୟମରେ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ ପରିଚାଳନା କରିବାକୁ ଆମର ନବଗୁଞ୍ଜରର ବରିଷ୍ଠ ସ୍ଥାପକ ସଦସ୍ୟ ପ୍ରଭୁ ପ୍ରଶାନ୍ତ ଭୂୟାଁ ଟରଣ୍ଟୋରୁ ତାଙ୍କୁ ଅନୁରୋଧ କରୁଛି। ପ୍ରଭୁ ଭାଇ, ଆପଣ ବର୍ତ୍ତମାନ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ। ଅନମ୍ୟୁଟ।
ନମସ୍କାର, ନମସ୍କାର ସମସ୍ତ ସୁଧୀ ସୁହୃଦ ବୃନ୍ଦକୁ ଏବଂ ଆଜି ଆମ ଅନୁରୋଧରେ ଆଜି ବାବାଜୀ ଆମର ଆସିଛନ୍ତି, ତାଙ୍କୁ ମୁଁ ପ୍ରଣାମ କରି କାର୍ଯ୍ୟକ୍ରମର ପ୍ରାରମ୍ଭ କରୁଛି। ସମସ୍ତ ଶ୍ରୋତା, ସମସ୍ତ ଦର୍ଶକ, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଏଇଠି ଯୋଗ ଦେଇଥିବା ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି। ଆଜିର ନବଗୁଞ୍ଜର ମଞ୍ଚର ଏଇ ବ୍ୟାଖ୍ୟାନମାଳାରେ କାର୍ତ୍ତିକ ମାହାତ୍ମ୍ୟ ଉପରେ ଆମେ ଶୁଣିବା। ଗାଁ ଗହଳକୁ ଟିକେ ଫେରିଯିବା। ଗାଁ ଦାଣ୍ଡରେ ସକାଳ ହୁଏ, ତା ସହ ଜାଗ୍ରତ ହୁଏ ଗ୍ରାମବାସୀଙ୍କର ବିଶ୍ୱାସ ଆଉ ଆସ୍ଥା ଐଶ୍ୱରୀୟ ସତ୍ତା ଉପରେ। କାର୍ତ୍ତିକ ମାସର ସକାଳ ସତେ ଯେପରି ଆହୁରି ନିଆରା, ସତେ ଯେପରି ସାରା ବର୍ଷର ପୁଣ୍ୟ ଏହି ଗୋଟିଏ ମାସର ପୁଞ୍ଜି ଉପରେ ଠିଆ ହୋଇଥାଏ। ନୀଳଚକ୍ର ଆହୁରି ସ୍ପଷ୍ଟ ଦିଶେ ଗ୍ରାମବାସୀଙ୍କୁ। ହାତ ଉଠିଯାଏ ଉପରକୁ ପ୍ରାର୍ଥନାର, ଆଉ ସେଇ ବିଶ୍ୱାସରେ ତଳକୁ ଢାଳି ହୋଇ ଆସେ ଆଶୀର୍ବାଦ। ସେଇ ଆସ୍ଥା ଥାଉ, ସେଇ ଭରସା ଥାଉ, ସେଇ ଆସ୍ଥା ଆଉ ଭରସାରେ ସଭିଙ୍କର ଜୀବନ ଯାତ୍ରା ଆରମ୍ଭ ହୁଏ। ତେଣୁ ଏଇ ସଂସାରବାସୀ ଆଉ ମୋର ଓଡ଼ିଆବାସୀ ମାନଙ୍କ ପାଇଁ ମୋର ପ୍ରାର୍ଥନା, ଏଇ କାର୍ତ୍ତିକ ମାହାତ୍ମ୍ୟର ଆଶୀର୍ବାଦରେ ସେମାନଙ୍କର ଜୀବନରେ ଆଶିଷ ଭରିଯାଉ। କାର୍ତ୍ତିକ ମାହାତ୍ମ୍ୟଙ୍କ ବିଷୟରେ ମୁଁ କିଛି କହୁନି, କହିବା ପାଇଁ ଆମର ବକ୍ତା ବର୍ତ୍ତମାନ ଅଛନ୍ତି। ତେଣୁ ଆସନ୍ତୁ ବର୍ତ୍ତମାନ ଆମ ବାବାଜୀଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ଜଣାଇବା। ସେ ଆମକୁ ସାମ୍ପ୍ରତିକ ପରିସ୍ଥିତିରେ କାର୍ତ୍ତିକ ମାହାତ୍ମ୍ୟ ଉପରେ କିଛି କହିବେ। ସମସ୍ତଙ୍କ ପାଇଁ ଜଣେଇ ଦେଉଛୁ ଯେ ପ୍ରଥମ 35ରୁ 40 ମିନିଟ ଆମେ କାର୍ତ୍ତିକ ମାହାତ୍ମ୍ୟ ଉପରେ ଶୁଣିବା। ତାପରେ ଆପଣଙ୍କ ମନରେ ଉଠୁଥିବା ଯାହା ସଂଶୟ କିମ୍ବା ଯାହା କିଛି ପ୍ରସଙ୍ଗ ନିମିତ୍ତ ଯାହା କିଛି ପଚାରିବାକୁ ଥିବ ଆପଣ ପଚାରି ପାରନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଆପଣ ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ପ୍ରଶ୍ନ ପଚାରିଲା ବେଳେ ନିଜ ନିଜର ମୋବାଇଲକୁ ସୁଇଚ ଅଫ୍ କରି ରଖନ୍ତୁ। ଆସନ୍ତୁ ଶୁଣିବା ବାବାଜୀ ସନତ୍ ସୁଜାତାନନ୍ଦ ଦାସଙ୍କୁ ଆମନ୍ତ୍ରଣ ମଞ୍ଚକୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ॐ ନମୋ ଗୋଭ୍ୟଃ ଶ୍ରୀମତୀଭ୍ୟଃ ସୌରଭେୟୀଭ୍ୟ ଏବ ଚ ନମୋ ବ୍ରହ୍ମସୁତାଭ୍ୟଶ୍ଚ ପବିତ୍ରାଭ୍ୟୋ ନମୋ ନମଃ। ଗାବ ମେ ଅଗ୍ରତଃ ସନ୍ତୁ, ଗାବ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ପାର୍ଶ୍ୱତଃ ସନ୍ତୁ, ଗବାଂ ମଧ୍ୟେ ବସାମ୍ୟହମ୍। ॐ ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହं ଅହଂ ଭଜେ। ॐ ସଚ୍ଚିଦାନନ୍ଦ ସାନ୍ଦ୍ରାୟ ଶ୍ରୀକୃଷ୍ଣ ପ୍ରେମ ପ୍ରଦାୟିନେ ଶ୍ରୀକୃଷ୍ଣାନନ୍ଦ ରୂପାୟ ଗୁରୁଦେବାୟ ତେ ନମଃ। ॐ ଶ୍ରୀ ବାସୁଦେବ ସମାରମ୍ଭାಂ ଶ୍ରୀମଧ୍ୱାଚାର୍ଯ୍ୟ ମଧ୍ୟମାମ୍ ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ୍। ଭାରତବର୍ଷର ତଥା ଏ ପବିତ୍ର ଉତ୍କଳ ଭୂମିର ସମସ୍ତ ଗୁରୁବୃନ୍ଦଙ୍କୁ ପ୍ରଣାମ କରି ଆଜି ପୁଣ୍ୟଭୂମି ଉତ୍କଳର ଏ ନବଗୁଞ୍ଜର ସୁହୃତ ପରିଷଦର 34ତମ ବ୍ୟାଖ୍ୟାନ ସାମ୍ପ୍ରତିକ ସମୟରେ କାର୍ତ୍ତିକ ମାହାତ୍ମ୍ୟର ପ୍ରାସଙ୍ଗିକତା, ଏ ବ୍ୟାଖ୍ୟାନକୁ ସମସ୍ତ ସଭାସଦ ସୁହୃଦ ବର୍ଗଙ୍କୁ ସ୍ୱାଗତ ତଥା ସମସ୍ତଙ୍କ ହୃଦୟ ନୀଳାଚଳରେ ବାସ କରୁଥିବା, ବିହାର କରୁଥିବା ପରମାରାଧ୍ୟ ପ୍ରିୟତମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀରଙ୍ଗ ଚରଣରେ ଏ ଅକିଞ୍ଚନ କୃତ ଦାସର କୋଟି ଦଣ୍ଡବତ ପ୍ରଣାମ। ମୋର ପରିଚୟରେ ଯାହା ଲେଖିକି ଯୋଉ ଛୋଟ କାଗଜଟି ଦିଆ ହେଇଥିଲା, ଯୋଉ ପୋଷ୍ଟଟି ଦିଆ ହେଇଥିଲା, ସେଥିରେ କୃଷ୍ଣତତ୍ତ୍ୱ ବ୍ୟାଖ୍ୟାକାର ବୋଲି ଲେଖା ହେଇଥିଲା ବିଶେଷଣ। ଦୟା କରିକି ମୋର ଧୃଷ୍ଟତା ମାର୍ଜନ କରିବେ, ଏ ବିଶେଷଣର ଯୋଗ୍ୟ ମୁଁ ଆଦୌ ନୁହେଁ। ବ୍ୟାସଦେବ କହୁଛନ୍ତି ଯେ ଅହଂ ବେଦ୍ମି ଶୁକୋ ବେତ୍ତି ସଞ୍ଜୟ ବେତ୍ତି ବା ନ ବା। ସଞ୍ଜୟ ଜାଣେ କି ନାହିଁ, ମୁଁ ଜାଣେ, ଶୁକ ଜାଣେ। ତ ଏ ପ୍ରକାର ପରିସ୍ଥିତିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମର ଯୋଉ ଉତ୍କଳ ଭୂମିର ଯୋଉ ବୈଷ୍ଣବ ପରମ୍ପରାରେ ମୁଁ ସନ୍ନ୍ୟାସ ଗ୍ରହଣ କରିଛି, ସେ ପରମ୍ପରାର ସର୍ବସ୍ୱ ଯୋଉ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସିଏ କହୁଛନ୍ତି ଯେ ଗୋପୀ ଭର୍ତୁ ପଦକମଳୟ ଦାସ ଦାସାନୁଦାସ। ନିଜ ପରିଚୟ କହୁଛନ୍ତି, ନାହଂ ବିପ୍ର ନଚ ନରପତି ନାପି ବୈଶ୍ୟ ନ ଶୂଦ୍ର ନାହଂ ବର୍ଣ୍ଣୀ ନ ଚ ଗୃହପତିର୍ ନ ବନସ୍ଥୋ ଯତିର୍ବା କିନ୍ତୁ ପ୍ରଦ୍ୟନ୍ନିଖିଳ ପରମାନନ୍ଦ ପୂର୍ଣ୍ଣାମୃତାବଧୌ ଗୋପୀ ଭର୍ତୁ ପଦକମଲୟୋ ଦାସ ଦାସାନୁଦାସ। ଭଗବାନଙ୍କ ଶ୍ରୀଚରଣ କମଳରେ ଅକିଞ୍ଚନ ଗୋଟିଏ କ୍ରୀତଦାସ, ଏତିକି ମାତ୍ର ପରିଚୟ। ଆଉ ପରମାରାଧ୍ୟ ବାବାଜୀ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀକୃଷ୍ଣାନନ୍ଦ ଦାସ ଗୋସ୍ୱାମୀଙ୍କର ଅନୁକମ୍ପା ପ୍ରାପ୍ତ ଗୋଟିଏ ଚିର ଶିଷ୍ୟ, ଏତିକି ମୋର ପରିଚୟ। ଆଜି ଆମେ ସାମ୍ପ୍ରତିକ ପରିସ୍ଥିତିରେ କାର୍ତ୍ତିକ ମାହାତ୍ମ୍ୟର କଣ ପ୍ରାସଙ୍ଗିକତା, ଆମେ କାର୍ତ୍ତିକ ବ୍ରତଟିକୁ କାହିଁକି କରିବା, ଆମେ ଏଇ ଯୋଉ ପ୍ରକାର ଘୋଡ଼ା ଦୌଡ଼ର ଜୀବନରେ ଅଛୁ ଆଧୁନିକ ପୃଥିବୀରେ, ଯୋଉ ନଗର ଗୃହ ସଭ୍ୟତା, କର୍ପୋରେଟ ସିଭିଲାଇଜେସନ, ଏଥିରେ କାର୍ତ୍ତିକ ବ୍ରତ କେତେ ପ୍ରାସଙ୍ଗିକ ଆଉ କାହିଁକି କରିବା, ଏ ସମ୍ବନ୍ଧରେ ଆଲୋଚନା କରିବା। ଦେଖନ୍ତୁ, ମନୁଷ୍ୟ ସଭ୍ୟତାର ଯଥାର୍ଥ ପରିଣତିଟି କଣ, ଏ ପ୍ରଶ୍ନଟି ଘେନି ଯୋଉ କେତେ ଶତାବ୍ଦୀ ଧରି ପାଶ୍ଚାତ୍ୟ ଖୋଜୁଛି, କିନ୍ତୁ ଆବହମାନ କାଳରୁ ୟାର ଉତ୍ତରଟି ଧରି ଭାରତବର୍ଷ ଅବଶିଷ୍ଟ ବିଶ୍ୱ ଆଗରେ କୁଳବୃଦ୍ଧ ପ୍ରାଜ୍ଞ କୁଳଗୁରୁ ଭଳି ଦଣ୍ଡାୟମାନ ଅଛି। କେତେ ସଭ୍ୟତାର ଉତ୍ଥାନ ପତନର ଇତିହାସ ମନୁଷ୍ୟ ସଭ୍ୟତା ଆଗରେ ଅଛି।
ଅନେକ ସଭ୍ୟତାର ଗ୍ରାଫ ପିରାମିଡ ଭଳି ଉଠି ଯାଇଛି ଏବଂ ଖସି ଯାଇଛି, କିନ୍ତୁ ଭାରତବର୍ଷର ସଭ୍ୟତାର ଇତିହାସ ସମାନ୍ତରାଳ, ପାରାଲାଲ। କାହିଁକି? ତାର ଅମରତ୍ୱର ରହସ୍ୟ କଣ? ତାର ଶାସ୍ତ୍ର, ତାର ଗୁରୁ ପରମ୍ପରା ଏବଂ ଏ ଉଭୟରେ ଅଭ୍ୟାସୀ ଉପାସକ ଗୋଟିଏ ସମର୍ପିତ ବିଶାଳ ଜନସମୁଦାୟ। ଏଇ ତିନିଟି ସ୍ତମ୍ଭରେ ଭାରତବର୍ଷର ଅମରତ୍ୱ: ଶାସ୍ତ୍ର, ଗୁରୁ ପରମ୍ପରା ଏବଂ ଶାସ୍ତ୍ରକୁ ଜୀବନରେ ଅଭ୍ୟାସ କରୁଥିବା ଗୋଟିଏ ସମର୍ପିତ ନିବେଦିତ ଗୋଟିଏ ଜନସମୁଦାୟ। ଇଏ ହଉଛି ଭାରତର ଅମରତ୍ୱର ରହସ୍ୟ। ଏଇ ଯୋଉ ଅପୌରୁଷେୟ ଶାସ୍ତ୍ର ସମୂହ ତଥା ଭଗବତ କଳ୍ପ ଗୁରୁମାନଙ୍କର ଅଭାବରୁ ଅନେକ ପାଗାନ ସଭ୍ୟତା, ଯୋଉ ମୂର୍ତ୍ତି ପୂଜକ ସଭ୍ୟତା, ଇସଲାମ ଅଥବା ଚର୍ଚ୍ଚ ଦ୍ଵାରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛନ୍ତି। ଯଦି ଗୋଟେ ଜାତିର ଶାସ୍ତ୍ର ଥାଏ, ତେବେ ବିପୁଳ ଦୁର୍ବିପୁଳ ନରସଂହାର ସତ୍ତ୍ୱେ ଜଣେ ହେଲେ କେହି ବ୍ୟକ୍ତି ଯଦି ଆସନ୍ତି, ତାହେଲେ ପୁନରାୟ ସେ ଜାତିକି ଉଜ୍ଜୀବିତ କରିପାରନ୍ତି। ଯେମିତି ଆଚାର୍ଯ୍ୟ ଶଙ୍କର ବୌଦ୍ଧ ନାସ୍ତିକବାଦକୁ ପରାସ୍ତ କରିକି, ପରାଭୂତ କରିକି ଏ ଦେଶକୁ ପୁନଃସ୍ଥାପିତ କରିଥିଲେ। ଯେମିତି ଧର୍ମଚ୍ୟୁତ ବୁକ୍କା ଆଉ ହରିହର ଦୁଇ ଭାଇଙ୍କୁ ମାର୍ଗଦର୍ଶନ ପୂର୍ବକ ସ୍ୱାମୀ ବିଦ୍ୟାରଣ୍ୟ ବିଜୟନଗର ରାଜ୍ୟ ସ୍ଥାପନ କରିଥିଲେ। ଯେମିତି ସମର୍ଥ ଗୁରୁ ରାମଦାସ ବିଶାଳ ମହାରାଷ୍ଟ୍ର ସାମ୍ରାଜ୍ୟର ଗୁରୁ ହେଇଥିଲେ। ଯେମିତି ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ ହେଇଥିଲେ। ଠିକ ସେଇଭଳି ଶାସ୍ତ୍ର। ମନୁଷ୍ୟ ଜୀବନର ଲକ୍ଷ୍ୟ କଣ? ତାର ମାନସିକ ବିବର୍ତ୍ତନ। ଭାରତ ବଡ ସୁନ୍ଦର ତଥ୍ୟ ରଖିଛି ବିଶ୍ୱ ଆଗରେ। ମନୁଷ୍ୟ ଜୀବନର ଲକ୍ଷ୍ୟ କଣ? ଈଶ୍ୱର ପ୍ରାପ୍ତି। ସେ ଈଶ୍ୱର ପ୍ରାପ୍ତି ତାର ପୁଣି ସୋପାନ ଅଛି। ଦୁର୍ଜନୋ ସଜ୍ଜନୋ ଭୂୟାତ୍, ସଜ୍ଜନଃ ଶାନ୍ତିମାପ୍ନୁୟାତ୍, ଶାନ୍ତ ମୁଚ୍ୟେତ ବନ୍ଧେଭ୍ୟୋ ମୁକ୍ତଶ୍ଚନ୍ୟାନ୍ ବିମୋଚୟେତ୍। ଯିଏ ଦୁର୍ଜନ, ଯାହାର ଅନେକ ଦୁର୍ଗୁଣ ଯାହା ଭିତରେ ଅଛି, ଯିଏ ଜାଣିପାରୁଛନ୍ତି ଯେ ମୋ ଭିତରେ ଗୁଣ ଖରାପ ଅଛି, ସେ ପ୍ରଥମେ ସଜ୍ଜନ ହୁଅନ୍ତୁ। ଅର୍ଥାତ୍ ଦୁରଭ୍ୟାସ, କୁଅଭ୍ୟାସ, ବଦଭ୍ୟାସ ଗୁଡିକୁ ତ୍ୟାଗ କରିକି ସଜ୍ଜନ ହୁଅନ୍ତୁ। ଦୁର୍ଜନ ସଜ୍ଜନ ଭୂୟାତ୍, ସଜ୍ଜନ ଶାନ୍ତି ମାପ୍ନୁୟାତ୍। ସଜ୍ଜନ ନିଜ ଭିତରର ଅନ୍ତଃକରଣ ଶାନ୍ତ କରିବେ, ଷଡ଼ରିପୁ କମଳରୁ ନିଜକୁ ଶାନ୍ତ କରିବେ। ଶାନ୍ତ ମୁଚ୍ୟେତ ବନ୍ଧେଭ୍ୟ, ସମସ୍ତ ଏଷଣାର ଯୋଉ ବନ୍ଧ, ସେ ବନ୍ଧ ମାନଙ୍କରୁ ଶାନ୍ତ ମନୁଷ୍ୟଟି ନିଜକୁ ମୁକ୍ତ କରିନେବ। ମୁକ୍ତଶ୍ଚନ୍ୟାନ୍ ବିମୋଚୟେତ। ଯେତେବେଳେ ଜଣେ ମୋକ୍ଷ ପ୍ରାପ୍ତି କରିଗଲେ, ପରମାତ୍ମାଙ୍କୁ ପ୍ରାପ୍ତ କରିଗଲେ, ସେତେବେଳେ ଜଣେ ଅନ୍ୟମାନଙ୍କ ମୁକ୍ତିର ଦାୟିତ୍ୱ ବହନ କରିବ। ସେଇ ହୁଏ ସେତେବେଳେ ଗୁରୁ। ଈଶ୍ୱର ପ୍ରତ୍ୟାଦେଶ କ୍ରମେ ଜଣେ କେହି ଗୁରୁ ହେଇପାରନ୍ତି, ଅନ୍ୟଥା ଆମର କେବଳ ବାଗ୍ବିଳାସ। ତ ବାଟ କିଏ ଦେଖେଇବ? ଶାସ୍ତ୍ର ଏବଂ ଗୁରୁ। ମୋର +2 ସାଇନ୍ସ ପଢା ପରେ ମୁଁ ଯେତେବେଳେ କୋଚିଂ ସେଣ୍ଟରରେ ରହିକି ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଥିଲି, ମୋର କୋଚ ଥିଲେ ଜଣେ ସାଇଣ୍ଟିଷ୍ଟ, ଡବଲ ଜେନେଟିକ PhD। ତେଣୁ ସେତେବେଳେ କୋଚିଂ ସେଣ୍ଟରର ଯୋଉ ପାଠ ପଢାର ପ୍ରାବଲ୍ୟ, ଯୋଉ ଏତେ ପାଠର ଟାସ୍କ, ତା ଭିତରେ ପାଠ ପଢା, ଖାଇବା, ଗାଧୋଇବା, ଶୋଇବା, କୌଣସି କଥାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସାରଣୀ ନଥିଲା। ମୁଁ ବି ବିଜ୍ଞାନର ଛାତ୍ର ଦୃଷ୍ଟିରୁ ଭାବିଲି, ଦିନରେ ତ 24 ଘଣ୍ଟାରେ ଥରେ ଗାଧୋଇବା କଥା, ଆଉ ପୁଣି ଥରେ କେତେବେଳେ 6-8 ଘଣ୍ଟା ଶୋଇବାର କଥା, ଏଥିରେ କଣ ସୁବିଧା ଅଛି? ତ କିନ୍ତୁ ଯୋଉ ବିଳମ୍ବିତ ରାତିର ଅଧ୍ୟୟନ ଆଉ ଖାଇବା, ଶୋଇବା, ଗାଧୋଇବାର ଯୋଉ ଅନିର୍ଦ୍ଦିଷ୍ଟଟା ରହିଲା, ତା ଯୋଗୁ ଦେହ ଖରାପ ହେଲା।
ଆୟୁର୍ବେଦ କଲେଜ ଯେତେବେଳେ ଗଲି ପଢିବାକୁ, ସେତେବେଳେ ମୁଁ ଦିନଚର୍ଯ୍ୟା ଆଉ ଋତୁଚର୍ଯ୍ୟାର ମହତ୍ଵ ଜାଣିଲି। ସେତେବେଳେ ମୁଁ ଭାରତୀୟ ଶାସ୍ତ୍ର ମାନଙ୍କର ଅନୁସରଣ କରିବା ଆରମ୍ଭ କଲି। +2 ସାଇନ୍ସ ପଢିବା ବେଳେ ଆଉ କୋଚିଂ ସେଣ୍ଟରରେ ପାଠ ପଢିବା ବେଳେ ମୋର ସହପାଠୀ ପିଲାମାନଙ୍କୁ ଦେଖିକି ମୁଁ ବଡ ହତାଶ ଥିଲି ଯେ ପୃଥିବୀରେ କଣ ଭଲ ମଣିଷ ସରିଗଲେ କି? ଏ ପିଲାମାନଙ୍କର ପାଠ ପଢା ବ୍ୟତୀତ ରାଷ୍ଟ୍ର କିମ୍ବା ଈଶ୍ୱର କେବେ ସେମାନଙ୍କ ଆଳାପର ଆସରର ବିଷୟବସ୍ତୁ ନଥିଲେ। କ୍ରିକେଟ ଖେଳ, ମାଂସ ଭୋଜି, ସିନେମା ଦେଖା, ଏଇ ସବୁରେ ତାଙ୍କର ସମୟ ବ୍ୟତିପାତ ହୁଏ। ମୁଁ ଭାବେ ଏଇମାନେ କଣ କାଲିର ଭାରତ ବର୍ଷର ନାଗରିକ ହେବେ? ଏଇମାନେ କାଲିର ଡାକ୍ତର ହେବେ? ମେଡିକାଲ କୋଚିଂ ନଉଛନ୍ତି, ଏମାନେ କୋଉ ସହାନୁଭୂତିର ସହିତ ରୋଗୀ ସେବା କରିବେ? ମୁଁ ବଡ ହତାଶ ଥିଲି, ଭାବୁଥିଲି ଭଲ ମଣିଷ ସରିଗଲେ। ଏଇ କ୍ରମରେ ମୁଁ ଯେତେବେଳେ ହତାଶ ଥିଲି, ମତେ ଅଭୟ ଦାଦା, ପୂଜ୍ୟ ଅଭୟ ସିଂହ, ଯିଏ ସଚିତ୍ର ବିଜୟାର ସମ୍ପାଦକ ଥିଲେ, ସେ ମତେ ଡାକିଲେ, କହିଲେ ଭୁବନେଶ୍ୱର ଆସ, ମୁଁ ତୁମକୁ ଭଲ ମଣିଷ ଦେଖେଇବି। ସେଇ କ୍ରମରେ ସିଏ ମତେ ପ୍ରାଧ୍ୟାପକ ତ୍ରିଲୋଚନ ପ୍ରଧାନଙ୍କ ପାଖକୁ ନେଇଯାଇଥିଲେ, ପ୍ରଫେସର ଡକ୍ଟର ତ୍ରିଲୋଚନ ପ୍ରଧାନ, ଯିଏ ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସର ଫାଉଣ୍ଡର ଡାଇରେକ୍ଟର, ସ୍ଥାପୟିତା ନିର୍ଦ୍ଦେଶକ। ତ ମୁଁ କାର୍ତ୍ତିକ ବ୍ରତକୁ ଆସିବି, କାହିଁକି ମୁଁ ତାର ଏତିକି ଉପକ୍ରମ ନଉଛି ଆପଣ ଦେଖିବେ। ପ୍ରାଧ୍ୟାପକ ପ୍ରଧାନଙ୍କୁ ଭେଟିଲୁ। ପ୍ରଫେସର ପ୍ରଧାନଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତାରେ ଆଗେଇଲୁ, ସେତେବେଳେ ମୁଁ ବଡ ବିନୟର ସହିତ ପଚାରିଲି, ସାର୍, ଆପଣ ଆଟମିକ ସ୍ପେକ୍ଟ୍ରା ଦେଖିଛନ୍ତି? ସାର୍ଙ୍କର ଉତ୍ତର ହଉଛି, ନା ବାବା, ନା, ମୁଁ ଦେଖିନି। ଆପଣ ଚିନ୍ତା କରନ୍ତୁ, ଏନରିକୋ ଫେର୍ମି, ଯିଏ ନ୍ୟୁକ୍ଲିୟର ଫିସନ ପାଇଁ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ, ସାର୍ ପ୍ରଫେସର ତ୍ରିଲୋଚନ ପ୍ରଧାନ ହଉଛନ୍ତି ତାଙ୍କର କଲିଗ, ତାଙ୍କର ସହକର୍ମୀ ବୈଜ୍ଞାନିକ। ତାଙ୍କର ପୁଣି ଗୋଟିଏ ଫର୍ମୁଲା ଆଉ 3 ଜଣ ବୈଜ୍ଞାନିକଙ୍କ ସହିତ ପ୍ରଧାନ ଫର୍ମୁଲା ନାଁରେ ନ୍ୟୁକ୍ଲିୟର ରିଏକ୍ଟରରେ କାମ କରୁଛି। ଅଥଚ ସେଇ ବୈଜ୍ଞାନିକଟି କହୁଛନ୍ତି, ପ୍ରଫେସର ପ୍ରଧାନ କହୁଛନ୍ତି ଯେ ମୁଁ ଆଟମିକ ସ୍ପେକ୍ଟ୍ରା ଦେଖିନି। ଅର୍ଥାତ୍ ପୂର୍ବ ପୂର୍ବ ବୈଜ୍ଞାନିକ ମାନଙ୍କୁ ବିଶ୍ୱାସ କରିକି ସିଏ ଗବେଷଣା ଜାରି ରଖିଛନ୍ତି ନା କଣ? ବୋର ସ୍ପେକ୍ଟ୍ରାକୁ ରଥରଫୋର୍ଡ ବିଶ୍ୱାସ କଲେ, ତାଙ୍କୁ ବିଶ୍ୱାସ କଲେ ପାଉଲି, ଯୋଉମାନେ ପାଉଲିଜ ଏକ୍ସକ୍ଲୁଜନ ଲ, ହାନ୍ସ ରୁଲ, ତାପରେ ଏଫବାଉ ପ୍ରିନ୍ସିପଲ, ଯୋଉ ହାନ୍ସ, ପାଉଲି, ଏଫବାଉ ଯୋଉମାନେ ଆଟମିକ ସ୍ପେକ୍ଟ୍ରାର ରୂପରେଖ ଦେଲେ, ନିୟମ ମାନ ଦେଲେ, ବା ଯୋଉ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ ଦେଲେ, ସେ ସମସ୍ତ ବୈଜ୍ଞାନିକ ପୂର୍ବବର୍ତ୍ତୀ ବୈଜ୍ଞାନିକ ମାନଙ୍କୁ ବିଶ୍ୱାସ କରିଥିବାରୁ ତ ଗବେଷଣାରେ ଅଗ୍ରଗାମୀ ହେଲେ। ଠିକ ସେଇଭଳି ଆମକୁ ପୂର୍ବବର୍ତ୍ତୀ ଋଷି ମୁନି ଗୁରୁମାନଙ୍କୁ ଅନୁସରଣ କରିବାକୁ ପଡିବ, ତାଙ୍କ ବାକ୍ୟକୁ, ଶାସ୍ତ୍ର ବାକ୍ୟକୁ ମାନିବାକୁ ପଡିବ। ଆପଣ ଗଣିତ କଷିବେ, କେମିତି କଷିବେ? Let phi is equal to x, x ଧରିକି ଆପଣ କଷିବେ, ଫାଇର ଭ୍ୟାଲୁ ଆପଣଙ୍କୁ ମିଳିବ। ଠିକ ସେଇଭଳି ଶାସ୍ତ୍ରଙ୍କୁ ସ୍ୱୀକାର କରିବାକୁ ହବ ଆଉ ଗୁରୁଙ୍କ ମୁଖରୁ ଶାସ୍ତ୍ର ଶୁଣିକି ତାକୁ ଅଧ୍ୟୟନ କରିବାକୁ ପଡିବ। ଏ ଭାରତର ପ୍ରାଣ କହିଥିଲି ତାର ଅବିଚ୍ଛିନ୍ନ ଗୁରୁ ପରମ୍ପରା। ଭଗବାନ ଶ୍ରୀକୃଷ୍ଣଙ୍କଠୁ ଯୋଉ ଗୁରୁ ପରମ୍ପରା ଆସୁଛି, ମୋର ଗୁରୁଦେବ ତାର 36 ନମ୍ବର ପିଢି। ପ୍ରତ୍ୟକ୍ଷ ମଳପମ, ଆମେ ଯୋଉ ଲେବରେ ଦେଖୁଛୁ, ଯାହା କିଛି ଗବେଷଣା କରୁଛୁ, ତାକୁ ଭାରତବର୍ଷ କହିଲା ପ୍ରତ୍ୟକ୍ଷ ମଳପମ। ପ୍ରମାଣର ଚାରି ବିଧି: ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଏବଂ ଆପ୍ତୋପଦେଶ। ଚାରି ବିଧ ପ୍ରମାଣ ଭାରତୀୟ ଶାସ୍ତ୍ରରେ ଅନୁସୃତ ହୁଏ। ପ୍ରତ୍ୟକ୍ଷ, ଯାହା ଆମେ ପ୍ରତ୍ୟକ୍ଷ ଦର୍ଶନ କଲୁ। ଅନୁମାନ, ଯେମିତି ଯେ ମାନେ ଶିଶୁ ଦୃଷ୍ଟ୍ୱା ଗର୍ଭ ଅନୁମୀୟତେ, ଶିଶୁକୁ ଦେଖି ଆମେ ଗର୍ଭର ଅନୁମାନ କଲୁ। ଉପମାନ, ଯେମିତି ଶଶକର ଶୃଙ୍ଗ ନାହିଁ, ଠିକ ସେଇଭଳି ଏ କଥାରେ ଏଇଆ ନାହିଁ। ଯେମିତି ଆକାଶରେ ପଦ୍ମ ଫୁଟେ ନାହିଁ, ସେମିତି ଏ କଥାରେ ଏଇଆ ହେଇପାରିବ ନାହିଁ। ଏଇଭଳି ଉପମାନ ପ୍ରମାଣ। ତାର ଆପ୍ତୋପଦେଶ ଶେଷ ପ୍ରମାଣ। ଆପ୍ତ କହିଲେ ପ୍ରାପ୍ତ, ଯେଉଁମାନେ ଭଗବତ ପ୍ରାପ୍ତି କରିଛନ୍ତି, ସେଇଭଳି ଦ୍ରଷ୍ଟା ମହାପୁରୁଷ ମାନଙ୍କର ଉପଦେଶ କୁ ଆପ୍ତୋପଦେଶ କୁହାଯାଏ। ଆମ ଶାସ୍ତ୍ର ସମୁଦାୟ ଅପୌରୁଷେୟ ଭଗବତ ଉପଦେଶ। ତେଣୁ ଆମର ଯିଏ ଫାଦର ଅଫ ସର୍ଜରୀ, ଯୋଉ ଆଚାର୍ଯ୍ୟ ସୁଶ୍ରୁତଙ୍କୁ କୁହାଯାଏ ଶଲ୍ୟ ବିଦ୍ୟାର ଜନକ, ସିଏ କହୁଛନ୍ତି ତାଙ୍କ ସୁଶ୍ରୁତ ସଂହିତା ସର୍ଜିକାଲ ଷ୍ଟଡିଜରେ ଯେ ଶାସ୍ତ୍ରମ ଗୁରୋର ମୁଖୋଦ୍ଗୀର୍ଣ୍ଣମ ଆଦାୟ ଉପାସ୍ୟ ଚାସକୃତ। ଗୁରୁଙ୍କ ମୁହଁରୁ ଶାସ୍ତ୍ରକୁ ଶୁଣିକି ଜୀବନରେ ଅଭ୍ୟାସ କରିବାକୁ ପଡିବ। ଭଗବାନ ଗୀତାରେ କହୁଛନ୍ତି, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଯୋଉ କାର୍ଯ୍ୟ କଣ, ଅକାର୍ଯ୍ୟ କଣ, କେମିତି ଜାଣିବି? ଶାସ୍ତ୍ର ମୋର ପ୍ରମାଣ। ତେଣୁ ଶାସ୍ତ୍ର ଅନୁସାରେ ଚଳିବାକୁ ପଡିବ। ପ୍ରତ୍ୟେକ ବିଦ୍ୟାର ଗୋଟିଏ ବ୍ୟବହାରିକ ବ୍ୟାକରଣ ଅଛି, ଗୋଟେ ବିହେଭିୟରାଲ ଗ୍ରାମାର। ଠିକ ସେଇଭଳି ଅଧ୍ୟାତ୍ମ ଦିଗରେ ଆମେ ଯେତେବେଳେ ପ୍ରଚଳିତ ହବୁ ବା ପ୍ରବୃତ୍ତ ହବୁ, ଆମେ ଯେତେବେଳେ ଜୀବନକୁ ଅଧ୍ୟାତ୍ମ ମାର୍ଗରେ ନେବାକୁ ଚାହିଁବୁ, ଆମର ଅନୁଶୀଳନୀ ବା ଏକ୍ସରସାଇଜ, ଅଭ୍ୟାସ ହଉଛି କର୍ମକାଣ୍ଡ। ଏଥିରେ ବ୍ରତ ଆସିବ, ଉପବାସ ଆସିବ, ଦୀପଦାନ ଆସିବ, ଏସବୁ ପର୍ଯ୍ୟାୟ ଆସିବ। ଯୋଉ କଥା କହିଲି, ଯୋଉ ଭାରତର ଜୀବନ ସୂତ୍ର, ଦୁର୍ଜନ ସଜ୍ଜନ ଭୂୟାତ ସଜ୍ଜନ ଶାନ୍ତି ମାପ୍ନୁୟାତ ଶାନ୍ତ ମୁଚ୍ୟେତ ବନ୍ଧେଭ୍ୟୋ ମୁକ୍ତଶ୍ଚାନ୍ୟାନ୍ ବିମୋଚୟେତ୍। ଯଦି ଆମେ ଏଇ କ୍ରମରେ ଯିବାର ବଳ ବି ନଥାଉ, ଜୀବର ଏତେ ବଳ ହୁଏନି, ତ ଅନ୍ତତଃ ପକ୍ଷେ ଜୀବନରେ ଶାନ୍ତି ତ ସମସ୍ତେ ଚାହାନ୍ତି, ଆନନ୍ଦ ସମସ୍ତେ ଚାହାନ୍ତି। କଣ ଚାହାନ୍ତି ସମସ୍ତେ? ଅନାୟାସେନ ମରଣମ, ମୋର ମରଣ ଯେମିତି ପ୍ରଭୁ କିଛି କଷ୍ଟପ୍ରଦ ନ ହଉ, ସହଜରେ ମୃତ୍ୟୁ ହେଇଯାଉ। ଅନାୟାସେନ ମରଣମ, ବିନା ଦୁଃଖେନ ଜୀବନମ, ଜୀବନ ବିନା ଦୁଃଖରେ ଯାଉ। ଦେହିମେ ସଦୟମ କୃଷ୍ଣ ମନସ୍ତ୍ୱୟି ହଚଞ୍ଚଳମ, ହେ କୃଷ୍ଣ, ତୁମ ପାଦ ତଳେ ମନ ମୋର ଅଚଞ୍ଚଳ ରତି ପ୍ରାପ୍ତ କରୁ। ଏତିକି ତ ଆବଶ୍ୟକ। ଏଇ ଯୋଉ ବିନା ଦୁଃଖରେ ଜୀବନ ଯିବ ଆଉ ଅନାୟାସରେ ମୃତ୍ୟୁ ହବ, ଏଇ ବୀମା କିଏ ଦବ? କାହାର ଏତେ ଇନ୍ସୁରାନ୍ସ କଭରେଜ? ସମାଜ କୁହନ୍ତୁ, ବିଶ୍ୱ କୁହନ୍ତୁ, ରାଷ୍ଟ୍ର କୁହନ୍ତୁ, ଏସବୁ ସମଷ୍ଟିଠୁ ଆରମ୍ଭ କରିକି ବ୍ୟକ୍ତି ପର୍ଯ୍ୟନ୍ତ ସବୁଠି ହାହାକାର, ହାହୁତାଶ, ସବୁଠି ଗୋଟିଏ ଅସୁରକ୍ଷାର ଚିନ୍ତା ସବୁଠି। ତେଣୁ ଅନ୍ୟ ଦେଶ ମାନଙ୍କରେ ସେମାନେ ଯୋଉ ହ୍ୟାପିନେସ୍ ଇଣ୍ଡେକ୍ସର ବିଚାର କରୁଛନ୍ତି, ସେମାନଙ୍କର ବିଚାର ବହିର୍ମୁଖୀ, ଆମ ବିଚାର ସବୁବେଳେ ଅନ୍ତର୍ମୁଖୀ। ଭାରତବର୍ଷରେ ଏଇ ଯୋଉ ଆହାର, ନିଦ୍ରା, ଭୟ, ମୈଥୁନର ଚକ୍ର, ଯୋଉ ଗୋଟିଏ ବାୟୋଲୋଜିକାଲ ଲାଇଫ ସାଇକେଲ, ଜୈବିକ ଜୀବନ ଚକ୍ର ଆମ ମାନଙ୍କର, ତା ଭିତରେ ଆମେ ଗୋଟେ ଜନ୍ମ ଜନ୍ମାନ୍ତରର ଜଡ଼ତା ବା ଇନର୍ସିଆ ଯୋଗୁ ଗତିରେ ପ୍ରବୃତ୍ତ ଅଛୁ। ଏଇ ଯୋଉ ଚକ୍ରିକ ଗତି ବା ସର୍କୁଲାର ମୋସନରେ ଆମେ ମାନେ ଅଛୁ, ୟାକୁ ଏ ସର୍କୁଲାର ମୋସନରୁ ବଡିଟେ ବାହାରିବ କେମିତି? ଗୋଟିଏ ଏକ୍ସଟର୍ନାଲ ଫୋର୍ସ ଦେବାକୁ ହୁଏ, ଟର୍କ ତାକୁ କହନ୍ତି ଫିଜିକ୍ସରେ। ସେ ଏକ୍ସଟର୍ନାଲ ଫୋର୍ସଟି ହଉଛି ଆମ ମାନଙ୍କର ଚିନ୍ତନ ଶକ୍ତି, will power, ଆମର ଇଚ୍ଛା ଶକ୍ତି। ଆମେ ଚିନ୍ତନ କରିବୁ, ମନନ କରିବୁ ଏବଂ ଗୋଟେ ଦୃଢ ଇଚ୍ଛା ଶକ୍ତିରେ ଗୋଟିଏ ଆଘାତ ଦବୁ ଏବଂ ଏ ଚକ୍ରବତ ଗତିରୁ ଆମେ ବାହାରି ଯିବୁ। ଯୋଉ ଦିନମପି ରଜନୀ ସାୟଂ ପ୍ରାତଃ ଶିଶିର ବସନ୍ତ ପୁନରାୟାତଃ କାଳ କ୍ରୀଡ଼ତି ନଶ୍ୟତି ଆୟୁ। ଏ ଆୟୁଟି କଣ? ଯୋଉ ଦିନ ରଜନୀ ଯାଉଛି, ଅନନ୍ତ ସମୟ ଯୋଉ ମହାକାଳ ବକ୍ଷରେ, ମହାକାଳ ଗ୍ରେଟ ଟି ଆଉ ଆମ ଜୀବନ ସ୍ମଲ ଟି ପଦାର୍ଥ ବିଜ୍ଞାନର ଭାଷାରେ। ତ ଜନ୍ମ ଗୋଟିଏ ବିନ୍ଦୁ, ମୃତ୍ୟୁ ଗୋଟିଏ ବିନ୍ଦୁ, ତା ଭିତରେ ସୀମାବଦ୍ଧ ଯୋଉ ସୀମିତ ସମୟ, ଏ ହଉଛି ଆମର ଆୟୁ। ତେଣୁ ଏ ସମୟ, ଏ ଆୟୁ ଆମେ ବ୍ୟର୍ଥ ନ ଯାଇ, ଆମର ଏ ଆୟୁ ବ୍ୟର୍ଥ ନ ଯାଉ, ସେଥିପାଇଁ ଯେ ପ୍ରତ୍ୟେକ ଜୀବ ଆନନ୍ଦ ଖୋଜେ। ରସୋ ସହ ଭଗବାନ ରସସ୍ୱରୂପ, ରସୋ ସହ ରସଗମ ହେବାୟମ ଲବ୍ଧ୍ୱାନନ୍ଦୀ ଭବତି। ସେ ରସସ୍ୱରୂପ ଭଗବାନଙ୍କୁ ପ୍ରାପ୍ତ କଲେ ଜୀବ ଆନନ୍ଦିତ ହୁଏ, ଆନନ୍ଦକୁ ପ୍ରାପ୍ତ କରେ। ତେଣୁ ଏଇ ଆନନ୍ଦ ପ୍ରାପ୍ତି ଦିଗରେ ଯାହା ବି କିଛି ପ୍ରୟାସ ମାନବୀୟ ସ୍ତରରେ ଦେହ, ମନ ଏବଂ ବାଣୀ ସ୍ତରରେ କରିବାକୁ ହୁଏ, ତାକୁ ହିଁ କହନ୍ତି ତପସ୍ୟା। ଦେହ ତପ ସହେ, ତାପ ସହେ ବୋଲି ତାକୁ କହନ୍ତି ତପସ୍ୟା। ଗୀତାରେ ଭଗବାନ ଶରୀର, ମନ ଏବଂ ବାଣୀର ତ୍ରିବିଧ ତପସ୍ୟା କହୁଛନ୍ତି। ଯେତେବେଳେ କଣ ଏ ତପସ୍ୟା? ନା ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚ ମାର୍ଜବମ ବ୍ରହ୍ମଚର୍ଯ୍ୟ ମହିଂସା ଚ ଶାରୀରଂ ତପ ଉଚ୍ୟତେ। ଦେବତା, ଦ୍ୱିଜ କହିଲେ ବ୍ରାହ୍ମଣ, ସନ୍ନ୍ୟାସୀ, ବାବାଜୀ, ଗୁରୁ, ଗୁରୁଜନ, ପିତାମାତା, ପ୍ରାଜ୍ଞ, ଜ୍ଞାନୀ, ବୃଦ୍ଧ, ବୟସ୍କ, ଏ ସମସ୍ତଙ୍କର ପୂଜନ ସେବନ ତଥା ଶୌଚ। ଆର୍ଜବମ କହିଲେ ସରଳ ଜୀବନ, ବ୍ରହ୍ମଚର୍ଯ୍ୟ, ଅହିଂସା, ଏସବୁ ହଉଛି ଶରୀର ସ୍ତରର ତପସ୍ୟା। ଅନୁଦ୍ବେଗକରଂ ବାକ୍ୟಂ ସତ୍ୟଂ ପ୍ରିୟಂ ହିତଂ ଚ ଯତ୍ ସ୍ୱାଧ୍ୟାୟାଭ୍ୟସନಂ ଚୈବ ବାଙ୍ମୟಂ ତପ ଉଚ୍ୟତେ। କାହାରି ମନରେ ଉଦ୍ବେଗ ହବ ନାହିଁ ସେଇଭଳି ବାକ୍ୟ କହିବା, ସତ୍ୟ କହିବା, ପ୍ରିୟ କହିବା, ହିତ କହିବା ଏବଂ ସ୍ୱାଧ୍ୟାୟର ଅଭ୍ୟାସ ରଖିବା, ଏଇଭଳି ହଉଛି ବାଙ୍ମୟ ତପସ୍ୟା। ମନ ପ୍ରସାଦ ସୌମ୍ୟତ୍ୱ ମୌନମ ଆତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତ୍ ତପଃ ମାନସମୁଚ୍ୟତେ। ମନ ସବୁବେଳେ ଶାନ୍ତ ରହିବ, ପ୍ରସନ୍ନ ରହିବ, ସୌମ୍ୟ ରହିବ, ସବୁବେଳେ ହସୁଥିବେ। ମନ ପ୍ରସାଦ ସୌମ୍ୟତ୍ୱ ମୌନମ ଆତ୍ମବିନିଗ୍ରହ, ଶରୀର ମନ ବାଣୀ ସମସ୍ତେ ମୌନ। ଆତ୍ମବିନିଗ୍ରହ, ଯାତ୍ରା ଦେଖିବାକୁ ଯିବାକୁ ଇଚ୍ଛା ହଉଛି? ନା ନା, ଭଲ ନୁହଁ। ବିନିଗ୍ରହ, ୱିଡ୍ରଆଲ, ପ୍ରତ୍ୟାହାର, ନିଜକୁ ପ୍ରତ୍ୟାହାର କରି ଆଣିବେ। ମୌନମ ଆତ୍ମବିନିଗ୍ରହ। ଭାବ ସଂଶୁଦ୍ଧି, ଭାବନାର ଶୁଦ୍ଧି। ଲଷ୍ଟ୍ରବତ୍ ପରଦ୍ରବ୍ୟେଷୁ ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ। ଅନ୍ୟ କାହାକୁ ଦେଖିକି ମୋର ଦୁର୍ବୁଦ୍ଧି ହେଲା? ନା ନା, ଭଗବତୀ ତୁମେ ସବୁଠି ଅଛ। ପରଦ୍ରବ୍ୟ ଦେଖି ଲୋଭ ହେଲା? ନା ନା, ଈଶାବାସ୍ୟମିଦಂ ସର୍ବମ, ଭଗବାନ ମତେ ଯାହା ଦେଇଛନ୍ତି ସେତିକିରେ ଚଳିବି। ହେ ପ୍ରଭୁ, ଏଇଭଳି ଯୋଉ ଭାବନାର ଶୁଦ୍ଧି, ନିଜେ ନିଜ ବିବେକର ମନ ବିବେକର ଯୋଉ ଆଳାପ, ଯୋଉ ଚିନ୍ତନ ମନନ, ବିବେକ ଦ୍ଵାରା ମନକୁ ସଂଯତ ରଖିବା, ଇଏ ହଉଛି ଭାବ ସଂଶୁଦ୍ଧି, ଇଏ ମନର ତପସ୍ୟା। ଜୀବ ଯେତେବେଳେ ଧରଣୀରେ ଜୀବନର ଉଦ୍ଦେଶ୍ୟ ବୁଝିଯିବ, ସେତେବେଳେ ସେ ସମୟର ଯୋଉ ବିନ୍ଦୁରେ ଛିଡା ହେଇଥିବ ସେଇଠୁ ତାର ବ୍ରତ ଆରମ୍ଭ ହେଇଯିବ। ପ୍ରତି ମାସ କାର୍ତ୍ତିକ ହେଇପାରିବ, ପ୍ରତି ମୁହୂର୍ତ୍ତ ସେତେବେଳେ ଦିବ୍ୟ ହେଇଯିବ, ପ୍ରତି ନିଶ୍ୱାସ ପ୍ରଶ୍ୱାସର ଅନ୍ତର କାଳଟି ସନ୍ଧ୍ୟା ସେତିକି ବେଳେ ହେଇଯିବ। ଆମେ ଦିବସ ଆଉ ରଜନୀର ଯୋଉ ସନ୍ଧି କାଳ ତାକୁ କହୁଛୁ ସନ୍ଧ୍ୟା। ଯୋଉମାନେ ଯୋଗୀ ସେମାନେ ଜାଣନ୍ତି ପ୍ରତ୍ୟେକ ପ୍ରଶ୍ୱାସ ଆଉ ନିଶ୍ୱାସର ଯୋଉ ଅନ୍ତର, ସେ କୁମ୍ଭକଟି ସନ୍ଧ୍ୟା। ତେଣୁ ପ୍ରତ୍ୟେକ ସନ୍ଧ୍ୟାରେ ଆରାଧନା। ଏତେ ପ୍ରକାର ବ୍ରତ କଣ ପାଇଁ? ରୁଚିନାଂ ବୈଚିତ୍ରା, କେବଳ ଆମମାନଙ୍କ ରୁଚିର ବୈଚିତ୍ର୍ୟ ଯୋଗୁ। ଆମର ସମସ୍ତଙ୍କର ସମାନ ରୁଚି ନୁହଁ। ମନୁଷ୍ୟର ମନ ବିବିଧତାରେ ଆନନ୍ଦ ଉପଭୋଗ କରେ। ସେଇଥିପାଇଁ ଯୋଉ ବିବିଧ ରୁଚି, ସେଥିପାଇଁ ଆମର ବ୍ରତ ମାନଙ୍କର ବି ବିବିଧତା। ନହେଲେ ହନୁମାନ ତ, ତାଙ୍କୁ କେହି ଜଣେ ପଚାରିଲା ବାନର ଯେ ପ୍ରଭୁ ଆଜି କି ତିଥି? ହନୁମାନ କହିଲେ ମୋର ସବୁଦିନ ଏକାଦଶୀ, ସବୁଦିନ ଏକାଦଶୀ, ଅର୍ଥାତ୍ ସେ ସବୁଦିନ ବ୍ରତୀ। ତେଣୁ ତାଙ୍କ ପାଇଁ ଆମେ ଯୋଉ ସାମ୍ପ୍ରତିକ ପରିସ୍ଥିତିରେ କାର୍ତ୍ତିକ ବ୍ରତର ପ୍ରାସଙ୍ଗିକତା ଆଲୋଚନା କରୁଛୁ, ଦେଶ କାଳ ପାତ୍ର ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏ ବ୍ରତ ମଙ୍ଗଳମୟ, ସମସ୍ତଙ୍କ ପାଇଁ ପୁଣ୍ୟପ୍ରଦ, ସମସ୍ତଙ୍କ ପାଇଁ ପ୍ରାସଙ୍ଗିକ, କାହାରି ପାଇଁ ଅପ୍ରାସଙ୍ଗିକ ନୁହଁ। ବେଳ ନାହିଁ କହିବା ଗୋଟିଏ ବିଶୁଦ୍ଧ ମିଥ୍ୟା ବ୍ୟତୀତ ଆଉ କିଛି ହବନି। କାହିଁକି ନା ଆମେ ଯେତେକ ବିଳାସ ବ୍ୟସନ କରିବା ପାଇଁ ଆମ ପାଖରେ ସମୟ ଅଛି, ଆମକୁ ନିଜ ଜନ୍ମଦିନ ଦେଖନ୍ତୁ, ଆମେ ମାନବବାଦ ନାଁରେ କେମିତି ଈଶ୍ୱରଙ୍କଠୁ ଦୂରକୁ ଆସୁଛୁ। ନିଜ ଜନ୍ମଦିନ, ନିଜର ବିବାହର ସ୍ମାରକୀ, ନିଜ କୁକୁରର ଜନ୍ମଦିନ ପାଳୁଛୁ, ଅଥଚ ରାମଙ୍କ ଜନ୍ମଦିନ, ସୀତାଙ୍କ ଜନ୍ମଦିନ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ରାଧାଙ୍କ ଜନ୍ମଦିନ ପାଳିବାକୁ ଆମକୁ ବେଳ ନାହିଁ। ଚାକିରିରେ ମତେ ସମୟ ନାହିଁ, କର୍ପୋରେଟ ଅଫିସ ଆଜ୍ଞା। ଇ କଣ ୟାର ସ୍ପଷ୍ଟୀକରଣ, ଇଏ କୈଫିୟତରେ ନିଜ ଅନ୍ତରାତ୍ମା ଶାନ୍ତ ହବ? ଆମେ ଆମର ବ୍ୟସନ ପାଇଁ ସମୟ ଦେଇପାରୁଛୁ, କିନ୍ତୁ ଈଶ୍ୱରଙ୍କ ପାଇଁ ବେଳ ଦେଇପାରୁନୁ। ଯଦି ମୋ ଅନ୍ତରରେ ଈଶ୍ୱର ନ ରହିବେ, ତାହେଲେ ମୁଁ ବିଶୁଦ୍ଧ ଭାବରେ ସମର୍ପିତ ରହିବି କେମିତି? ଗାନ୍ଧିଜୀ ବିଶାଳ ଭାରତ ବର୍ଷର ନେତୃତ୍ୱ ନବା ସତ୍ତ୍ୱେ ଦୁଇ ଦୁଇଟି ପ୍ରାର୍ଥନା ସଭା ସିଏ କରିପାରୁଥିଲେ, ପ୍ରାତଃ ପ୍ରାର୍ଥନା ଏବଂ ସାନ୍ଧ୍ୟ ପ୍ରାର୍ଥନା। ଗୋପବନ୍ଧୁଙ୍କୁ ଦେଖନ୍ତୁ, ବିହାର ଓଡ଼ିଶା ଯୋଉ ବିଧାନସଭା ସେଥିରେ ସେ ସଦସ୍ୟ, ଉତ୍କଳ ପ୍ରଦେଶ କଂଗ୍ରେସର ସଭାପତି, ସମାଜର ସମ୍ପାଦକ, ସତ୍ୟବାଦୀର ସମ୍ପାଦକ, ସତ୍ୟବାଦୀ ଆଶ୍ରମ ସେ କହୁଥିଲେ ସେ ବୋର୍ଡିଂ ସ୍କୁଲର ସମସ୍ତ ତତ୍ତ୍ୱାବଧାନ, ତା ସହିତ ନିଜର କାବ୍ୟ କବିତା ପ୍ରବନ୍ଧ ଆଦି ଲେଖିବା, ଦୈନିକ ସମାଜର ସମ୍ପାଦନା କରିବା, ବଢି ମରୁଡ଼ିରେ ବୁଲିକି ଲୋକଙ୍କୁ ରିଲିଫ ବାଣ୍ଟିବା, ବ୍ରାହ୍ମଣ ସମାଜର ସଭା ସମିତି ତାକୁ ସେଥିରେ ଉପସ୍ଥିତ ରହିବା, ଘଣ୍ଟା ଘଣ୍ଟା ଧରିକି ସାକ୍ଷୀ ଗୋପାଳଙ୍କ ଆଗରେ ଛିଡା ହେଇକି ଦର୍ଶନ କରୁଥିବେ। ଏଇ ସବୁ ତାଙ୍କର ରାଷ୍ଟ୍ରବୋଧ, ରାଷ୍ଟ୍ର ପ୍ରତି ତାଙ୍କର ଏ ସମସ୍ତ ଦାୟିତ୍ୱ ସତ୍ତ୍ୱେ ସିଏ ସାକ୍ଷୀ ଗୋପାଳଙ୍କ ଆଗରେ ଘଣ୍ଟା ଘଣ୍ଟା ଚକ୍ଷୁ ବିନିମୟ କରିବାକୁ ସମୟ ପାଉଥିଲେ କେମିତି? 7 ଦିନ ନିଜ କକ୍ଷରେ ଆବଦ୍ଧ ରହି ମୌନ ରହି ମନ୍ତ୍ର ଜପ କରି ଭାଗବତ ସପ୍ତାହ କରିବାକୁ ବେଳ ପାଉଥିଲେ କେମିତି? ହବିଷ ମାତ୍ର ଆହାର କରି ଭାଗବତ ସପ୍ତାହ କରୁଥିଲେ। ଚାକ୍ଷୁଷ ଦ୍ରଷ୍ଟା ମାନେ ନିଜ ବହିରେ ଲେଖିଛନ୍ତି, ଚନ୍ଦ୍ରଶେଖର ମିଶ୍ର ହୁଅନ୍ତୁ ବା ଗୋଦାବରୀଶ ମିଶ୍ର ହୁଅନ୍ତୁ, ନିଜ ନିଜ ପୁସ୍ତକରେ ଲେଖିଛନ୍ତି, ଦେଖିବେ। ଏବଂ ମୋ ଗୁରୁଦେବ ମତେ କହୁଥିଲେ, ତାଙ୍କ ଗୁରୁଙ୍କଠୁ ସେ ଶୁଣିଛନ୍ତି ଯେ ଗୋପବନ୍ଧୁ ଯେତେବେଳେ ଭାଗବତ ପଢୁଥିବେ, ଯୋଉଠି ଶ୍ରୀକୃଷ୍ଣଙ୍କ ରୂପ ବର୍ଣ୍ଣନା ଥିବ ସେଠି ସିଏ ଆଗକୁ ଯାଇପାରିବେନି, ଅଧଘଣ୍ଟା 45 ମିନିଟ ଧରିକି କାନ୍ଦୁଥିବେ। ଯେତେବେଳେ ଭାବ ଶାନ୍ତ ହବ ସେତେବେଳେ ପୁଣି ଆଗକୁ ଯିବେ। ତ ତାଙ୍କୁ ଏତେ ବ୍ୟସ୍ତ ଜୀବନ ଭିତରେ ସମୟ ମିଳିଲା, ଆମକୁ ମିଳିବନି? ମହାମହା ରାଜା ମାନେ ଭକ୍ତ ହେଇଛନ୍ତି। ଆମର ଓଡିଶାରେ ଗୀତ ଅଛି ଯୋଉ ନୃପତି ସୁତ ଗୋବିନ୍ଦ ଚିନ୍ତଇ ପଦାରବିନ୍ଦ ହେ ମଧୁହାରି ମୁକୁନ୍ଦ ମୋ ଦୁର୍ଭାଗ୍ୟ କର ଚୁନା, କେଉଁଝରର ରାଜା। ଆମର ବୀରକିଶୋର ଦେବଙ୍କ ନାଁରେ ଭଣିତା ଅଛି। ଅନେକ ରାଜା ମହାରାଜା ଭକ୍ତ ହେଇଛନ୍ତି, ଆମକୁ କାହିଁ ବେଳ ହବନି? ଏମିତିକି ଏବେ ଯୋଉ କେତେ ବର୍ଷ ତଳେ ଯୋଉ ଏମିକସ୍ କ୍ୟୁରି ଆସିଥିଲେ ଶ୍ରୀମନ୍ଦିର ଦର୍ଶନରେ, ସୁପ୍ରିମକୋର୍ଟର ଯୋଉ ନ୍ୟାୟମିତ୍ର ଏମିକସ୍ କ୍ୟୁରି ଗୋପାଳ ରାମାନୁଜନ, ତାଙ୍କ ସହିତ ଯୋଉ ବ୍ୟକ୍ତିଗତ ଆଳାପ କରିଥିଲେ ସେବାୟତ ମାନେ, ସେ ସେଇଥିରେ କହିଥିଲେ ଯେ କୋଟିଏ ଗାୟତ୍ରୀ ପୁରସ୍ଚରଣ କରିଛନ୍ତି। ତାଙ୍କ ତ୍ରିତଳ ପ୍ରାସାଦ ଗୃହରେ ଦିଲ୍ଲୀରେ ପଦ୍ମନାଭ ସ୍ୱାମୀ ବଡ ସୁନ୍ଦର ଆସନରେ ଶୋଇଛନ୍ତି ଏବଂ ପ୍ରତ୍ୟେକ ଦିନ ଚମ୍ପା, ପଦ୍ମ, ତୁଳସୀ, ମଲ୍ଲି ଲାଗି କରୁଥାନ୍ତି। ତାଙ୍କୁ ବି ତାଙ୍କର ଦେବାରାଧନ ପାଇଁ ସନ୍ଧ୍ୟା ଆହ୍ନିକ ପାଇଁ ସମୟ ଅଛି, ଏତେ ବ୍ୟସ୍ତତା ବହୁଳ ଜୀବନରେ ବି। ଆଉ ଆମକୁ ସମୟ ନାହିଁ? ଅଛି, ସମୟ ଅଛି, ସମୟ କରିବାକୁ ହୁଏ। ଆମ ଦେହର ନିଜର ଗୋଟେ ଜୈବିକ ଘଣ୍ଟା ଅଛି, ଗୋଟେ ବାୟୋଲୋଜିକାଲ କ୍ଲକଟେ ଅଛି, ସେଥିରେ ତାର ଅନେକ ପ୍ରୋଟୋକଲ ଅଛି। ଆମକୁ ଦିନଚର୍ଯ୍ୟା ସହିତ ଋତୁଚର୍ଯ୍ୟା ମାନିବାକୁ ପଡିବ। ସେ ଋତୁଚର୍ଯ୍ୟା ଦିନଚର୍ଯ୍ୟା ଆମେ ପାଳୁ ନଥିବାରୁ ଏବେ ସବୁ ଯୋଉ ରୋଗ ହଉଛି ସେ ସବୁ ପାଥୋଲୋଜିକାଲ ନୁହଁ, ନିଦାନଗତ ସଂକ୍ରମଣ ଜନିତ ରୋଗ ଅଧିକ ହଉନି, ଅଧିକ ରୋଗ ହଉଛି ଜୈବିକ କ୍ରିୟା ଯୋଗୁ, ଫିଜିଓଲୋଜିକାଲ ଡିଜିଜେସ୍। ତାକୁ ସେମାନେ କହୁଛନ୍ତି ଲାଇଫ ଷ୍ଟାଇଲ ଡିଜର୍ଡର, ଆମ ଜୀବନଚର୍ଯ୍ୟା ଯୋଗୁ ରୋଗ। ତାକୁ ପୁଣି କହୁଛନ୍ତି ଅଟୋ ଇମ୍ୟୁନ, ଯେ ଏଥିରେ ଆଉ ଆମେ କିଛି ଜାଣିପାରୁନୁ, ଇଏ ଇମ୍ୟୁନିଟିକୁ, ରୋଗ ପ୍ରତିରୋଧକ ଶକ୍ତିକୁ ଆହତ କରିକି ଏ ରୋଗ ହଉଛି, ୟା ପାଇଁ କିଛି ବ୍ୟବସ୍ଥା ନାହିଁ, ଇଡିଓପାଥିକ, ୟାର ପାଥୋଲୋଜି କିଛି ନାହିଁ। ତ ଏ ପ୍ରକାର ପରିସ୍ଥିତିରେ ଆମକୁ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ତ ପ୍ରଥମେ ଦରକାର। ଈଶ୍ୱରଙ୍କ କଥା ଛାଡି ଦିଆଯାଉ, ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ତ ଦରକାର ଆମକୁ। ମୁଁ ଆୟୁର୍ବେଦଙ୍କର ବିନମ୍ର ଶିଷ୍ୟଟିଏ, ତ ଆୟୁର୍ବେଦଙ୍କ ଦୃଷ୍ଟିକୋଣ କହୁଛି ଯେ ଆୟୁଷ କାମୟମାନେନ ଧର୍ମାର୍ଥ ସୁଖ ସାଧନମ ଆୟୁର୍ବେଦୋପଦେଶେଷୁ ବିଧେୟ ପରମାଦରଃ। ଯଦି ଆମେ ଦୀର୍ଘାୟୁ ରହିକି ସୁନ୍ଦର ସ୍ୱାସ୍ଥ୍ୟର ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟି ଯାକ ଏଷଣା ନିଜ ଜୀବନରେ ପୂର୍ଣ୍ଣ କରିବାକୁ ଚାହୁଁ, ପଞ୍ଚମ ପୁରୁଷାର୍ଥ ଈଶ୍ୱର ପ୍ରେମ ପ୍ରାପ୍ତ କରିବାକୁ ଚାହୁଁ, ତାହେଲେ ତ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ ଦେହଟିକୁ ରକ୍ଷା କରିବାକୁ ପଡିବ, ତ ସ୍ୱସ୍ଥ ରହିବାକୁ ପଡିବ। ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନାତ୍ମେନ୍ଦ୍ରିୟ ମନଃ ସ୍ୱସ୍ଥ ଇତ୍ୟେବ ବିଧୀୟତେ।
ମୋର ବାତ ପିତ୍ତ କଫ ଯୋଉ ଦୋଷତ୍ରୟ, ମୋର ଅଗ୍ନି ସବୁ ସମତାରେ ରହିବେ, ହାରମୋନି, ସମସ୍ତେ ଯିଏ ଯାହାର ଯଥାସ୍ଥାନରେ ରହିବେ। ସମଧାତୁ ମଳକ୍ରିୟ, ମୋର ଯୋଉ ମାଂସ ମେଦ ଶୋଣିତ ଇତ୍ୟାଦି ଧାତୁ, ସପ୍ତ ଧାତୁ, ମୋ ଦେହର ମଳମୂତ୍ରାଦି, ଏମାନେ ସମସ୍ତେ ଯଥାସ୍ଥାନରେ ଯଥାନ୍ୟାୟରେ ରହିବେ। ମୋର ଆତ୍ମା, ମୋର ଇନ୍ଦ୍ରିୟ, ମୋର ମନ, ଏ ସମସ୍ତେ ପ୍ରସନ୍ନ ଥିବେ। ପ୍ରସନ୍ନାତ୍ମେନ୍ଦ୍ରିୟ ମନଃ ସ୍ୱସ୍ଥ ଇତ୍ୟଭିଧୀୟତେ, ସେତିକି ବେଳେ ସ୍ୱସ୍ଥ କୁହାଯାଉଛି। ତେଣୁ ସ୍ୱାସ୍ଥ୍ୟର ଯୋଉ ସଂଜ୍ଞା ଆୟୁର୍ବେଦ ଦୃଷ୍ଟିରୁ କେତେ ବ୍ୟାପକ ଦେଖନ୍ତୁ। ସ୍ୱସ୍ଥ କହିଲେ ଯାହାକୁ ପତଞ୍ଜଳି ଯୋଗସୂତ୍ର କହୁଛନ୍ତି ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ, ଅର୍ଥାତ୍ ଜୀବ ତାର ନିଜ ପରିଚୟ ଜାଣି ଯାଇଥିବ। ଜୀବେର ସ୍ୱରୂପ ହେ କୃଷ୍ଣେର ନିତ୍ୟ ଦାସ। ଆମେ ବ୍ରତ ଆଡକୁ ଆସିବା, କିପରି ନିରୋଗ ରହିବେ, ନିରୋଗ କେମିତି ରହିବେ? ଆୟୁର୍ବେଦ କହୁଛନ୍ତି ଶରୀର ସତ୍ୱ ପ୍ରଭବାଶ୍ଚ ରୋଗାଃ ତୟୋର ବୃତ୍ତ୍ୟା ନ ଭବନ୍ତି ଭୂୟ ତୟୋର ବୃତ୍ତି କ୍ରିୟତେ ପରାଭ୍ୟାମ ଧୃତି ଶ୍ରୁତିଭ୍ୟାମ ପରୟା ଧିୟା ଚ। ଧୃତି ଶ୍ରୁତିଭ୍ୟାମ ପରୟା ଧିୟା ଚ। ସେ କହୁଛନ୍ତି ଶରୀର ଏବଂ ମନର ନୀଚ ଗମନ, ନିମ୍ନ ପ୍ରାଣ ସହିତ ଯୋଉ ତାଙ୍କର ରତି, ଯାହା ଦ୍ୱାରା ଇନ୍ଦ୍ରିୟ ମାନଙ୍କର ସ୍ଖଳନ ହୁଏ, ହୀନ ମିଥ୍ୟା ଅତିଯୋଗ ହୁଏ, ତା ଯୋଗୁ ଆମ ଦେହରେ ରୋଗ ହେଇଥାଏ। ତ କେମିତି ରୋଗ ହବନି? ତୟୋର ବୃତ୍ତ୍ୟା, ଯଦି ତାର ପ୍ରତ୍ୟାହାର କରାଯାଏ। ତୟୋର ବୃତ୍ତି କ୍ରିୟତେ ପରାଭ୍ୟାମ, ଶରୀର ଆଉ ମନର ନିବୃତ୍ତି କେମିତି ହବ ନା ଧୃତି ସ୍ମୃତିଭ୍ୟାମ ପରୟା ଧିୟା ଚ। ଧି, ଧୃତି ଆଉ ସ୍ମୃତି, ଏ ତିନୋଟି ଯାକ ଯୋଉ ଆମର ଅଛନ୍ତି ମେଧାରେ, ଏମାନଙ୍କର ପରାସ୍ଥିତି, ଅର୍ଥାତ୍ ଅପରାସ୍ଥିତି ନୁହଁ, ସଂସାରମୁଖୀ ସ୍ଥିତି ନୁହଁ, ଈଶ୍ୱରମୁଖୀ ସ୍ଥିତି। ଈଶ୍ୱରମୁଖୀ ସ୍ଥିତି ଯେତେବେଳେ ହବ, ଧି କଣ ନା ଯିଏ ବଧନାତ୍ମକ ମେଧା, ଯିଏ ଆମକୁ ବୋଧ, ତତ୍କାଳ ଆମେ କଥାଟି ଶୁଣିଲୁ, ଆମକୁ ବୋଧ ପ୍ରାପ୍ତ ହେଲା, ସେ ଧି। ଧୃତି କଣ? ଯାହା ଧାରଣାତ୍ମକ ବୁଦ୍ଧି। ସ୍ମୃତି କଣ? ସ୍ମରଣାତ୍ମକ ବୁଦ୍ଧି। ଏ ତିନିଟି ହେଲେ ଧି, ଧୃତି, ସ୍ମୃତି। ତ ପରାଧି, ପରାଧୃତି, ପରାସ୍ମୃତି, ଅର୍ଥାତ୍ ଈଶ୍ୱରାର୍ପିତ ଧି, ଧୃତି, ସ୍ମୃତି ଯେତେବେଳେ ହେଇଯିବ, ସେତେବେଳେ ଆମ ଦ୍ଵାରା ଆମ ଦେହରେ ବା ମନରେ କୌଣସି ଭୁଲ ହବ ନାହିଁ, ଆଉ ଆମକୁ ସେତେବେଳେ ରୋଗ ହବନି। କହୁଛନ୍ତି ଆଚାର୍ଯ୍ୟ ଚରକ କହୁଛନ୍ତି, ଜିତେନ୍ଦ୍ରିୟଂ ନାନୁତପନ୍ତି ରୋଗାଃ ତତ୍କାଳ ଯୁକ୍ତମ ଯଦି ନାସ୍ତି ଦୈବମ। ଜିତେନ୍ଦ୍ରିୟ ମନୁଷ୍ୟକୁ ରୋଗ ହବ ନାହିଁ, ତତ୍କାଳ ଯୁକ୍ତମ ଯଦି ନାସ୍ତି ଦୈବମ, ଯଦି ବିପକ୍ଷରେ ନ ଯାଏ। ଦୈବಂ ପୁରାୟତ୍ କୃତମୁଚ୍ୟତେ ତତ୍। ଦୈବ କଣ? ଦୈବಂ ପୁରାୟତ୍ କୃତମୁଚ୍ୟତେ ତତ୍ ତତ୍ ପୌରୁଷಂ ୟତ୍ୟୁହ କର୍ମ ଦୃଷ୍ଟମ। ପୌରୁଷ ହଉଛି ଏବେ ଯାହା ମୁଁ କାର୍ଯ୍ୟ କରୁଛି, ଯୋଉ କର୍ମ ସବୁ ଏବେ କରୁଛି ଏ ଜନ୍ମରେ। ଦୈବ କଣ? ମୋର ପୂର୍ବ ଜନ୍ମର ଗଚ୍ଛିତ ଭାଗ୍ୟ, ଯାହା ମୁଁ ପୂର୍ବ ଜନ୍ମରେ କରି ଆସିଛି। ଯଦି କିଛି ମୋର ଦ୍ଵାରା ନିହାତି ଗର୍ହିତ ବ୍ରହ୍ମହତ୍ୟା ଇତ୍ୟାଦି ମହାପାପ ହେଇଥାଏ, ତାହେଲେ ଏ ଜନ୍ମରେ ସେଗୁଡିକ ପୂର୍ବ ଜନ୍ମାର୍ଜିତ କର୍ମ ବ୍ୟାଧି ରୂପେଣ ବାଧତେ। ଆସିବି, କାର୍ତ୍ତିକ ବ୍ରତକୁ ଆସୁଛି। ପୂର୍ବ କର୍ମାର୍ଜିତମ ପାପମ, ପୁଣି ଗୋଟେ ମତାନ୍ତରେ ଅଛି, କର୍ମଜଂ ବନ୍ଧ ମାତ୍ରଂ ହି ବ୍ୟାଧି ରୂପେଣ ବାଧତେ ତଚ୍ଛାନ୍ତିରୌଷଧୈ ଦାନେ ଜପ ହୋମ ସୁରାର୍ଚନେ। ସେ କଣ କହିଲେ ଯେ ବ୍ୟାଧିର ଶାନ୍ତି କେମିତି ହୁଏ, କେମିତି ମଣିଷ ସ୍ୱସ୍ଥ ରହନ୍ତି ନା ତଚ୍ଛାନ୍ତି ଔଷଧେ, ଔଷଧ ଦ୍ଵାରା, ଦାନେ ଦାନ ଦ୍ଵାରା, ଜପ ହୋମ ସୁରାର୍ଚନେ, ଜପ କରିବା ଦ୍ଵାରା, ଦେବାର୍ଚନ କରିବା ଦ୍ଵାରା ଏବଂ ହୋମ ଦ୍ଵାରା। ତ ଏମିତି ଆପଣଙ୍କୁ ନିରୋଗ ରହିବାର ବ୍ୟବସ୍ଥା ଆଚାର୍ଯ୍ୟ ଚରକ କହୁଛନ୍ତି। ପୁଣି କଣ କହୁଛନ୍ତି ନା ହୈମନ୍ତିକମ ଦୋଷ ଚୟମ ବସନ୍ତେ ପ୍ରବାହୟନ ଗ୍ରୀଷ୍ମିକମଭ୍ରକାଳେ ଘନାତ୍ତେ ବାର୍ଷିକମାସୁ ସମ୍ୟକ ପ୍ରାପ୍ନୋତି ରୋଗାନ ଋତୁଜାନ୍ନ ଜାତୁ। ଅର୍ଥାତ୍ ଯୋଉ ହେମନ୍ତ ଋତୁରେ ଯୋଉ କଫ ଆପଣଙ୍କ ଦେହରେ ସଞ୍ଚିତ ହେଲା, ସେ ବସନ୍ତ ଋତୁରେ ତାର ପ୍ରକୋପ ହବ। ତ ବସନ୍ତ ଋତୁରେ ତାର ଆପଣ ଯଦି ତାକୁ ପ୍ରବାହନ କରିଦେବେ, ଅର୍ଥାତ୍ ଯଦି ତାର ଶମନ କରିଦେବେ କିଛି ଔଷଧି ଆଉ ଦିନଚର୍ଯ୍ୟା କରିକି, ଆଉ ଯଦି ଗ୍ରୀଷ୍ମ ଋତୁରେ କଣ ଆମ ଦେହରେ ତିନିଟା ଦୋଷ, ବାତ, ପିତ୍ତ, କଫ, ଏଇ ତିନି ଦୋଷ ଦ୍ଵାରା ଆମ ଶରୀରର ସମୁଦାୟ ଜୈବିକ କ୍ରିୟା ସମ୍ପାଦିତ ହଉଛି।
ବାତର ପ୍ରକୋପ ହୁଏ ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ ତାର ପ୍ରକୋପ ହୁଏ, ଶରତ ଋତୁରେ ତାର ପ୍ରସର ହୁଏ ଯଦି ଆପଣ ପ୍ରଶମିତ ନ କରିଛନ୍ତି। ପିତ୍ତ ଋତୁର ପ୍ରକୋପ ବର୍ଷା ଋତୁରେ ହୁଏ, ଶରତ ଋତୁ ସଞ୍ଚୟ ହୁଏ ବର୍ଷାରେ ଏବଂ ପ୍ରକୋପ ହୁଏ ଶରତରେ। ତେଣୁ ଶରତ ଋତୁରେ ଦେଖିବେ ଘରେ ମା ମାନେ କହୁଥିବେ ଯେ ବାପା ଟିକେ ଘିଅ ଲେମ୍ବୁ ଖାଅ ଭାତରେ। ତ ପିତ୍ତର ପ୍ରଶମ, ପିତ୍ତର ପ୍ରକୋପ ହବ ଶରତରେ। ଠିକ ସେଇଭଳି କଫର ସଞ୍ଚୟ ହବ ଶୀତରେ, ହେମନ୍ତ ଶୀତରେ, ବସନ୍ତରେ ତାର ପ୍ରକୋପ ହବ। ତ ଯୋଉ ଇଏ ପିତ୍ତର ପ୍ରକୋପ ଯୋଉ ସଞ୍ଚୟ ହେଇଛି ବର୍ଷା ଋତୁରେ, ଶରତ ଋତୁରେ ତାର ପ୍ରଶମ କରିବେ। ଶରତ ଏବଂ ଶୀତରେ ଯାହାର ହେଇଛି ପ୍ରକୋପ କଫ, ତାର ପ୍ରଶମନ ବସନ୍ତ ଋତୁରେ ହେବ। ଏବଂ ଗ୍ରୀଷ୍ମ ଋତୁରେ ଯୋଉ ବାତର ସଞ୍ଚୟ ହେଇଛି ତାକୁ ଯଦି ବର୍ଷା ଋତୁର ଯଥା ଋତୁଚର୍ଯ୍ୟା ଆପଣ ପାଳନ କରିକି ଦୋଷମାନଙ୍କୁ ଯଥା ସ୍ଥିତିରେ ଗୋଟିଏ ସମାନୁପାତ ସମତ୍ୱ ସ୍ଥିତିରେ, ସମତ୍ୱଂ ଯୋଗ ଉଚ୍ୟତେ, ସମସ୍ଥିତିରେ ରଖିପାରିବେ, ତାହେଲେ ଆପଣଙ୍କୁ ରୋଗ ହବନି।
ଏ ବାବାଜୀ ମହାଶୟ, ଆଉ ଆମର 2-3 ମିନିଟ ରହିଲା, ତାପରେ ଆମେ ଯିବା ଶ୍ରୋତା ଆଉ ଦର୍ଶକ ମାନଙ୍କଠୁ ପ୍ରଶ୍ନ ନେବା, ହେଲା?
ଆଚ୍ଛା।
ଆଜ୍ଞା।
ତ ମୁଁ ତେଣୁ ପଳେଇ ଆସୁଛି।
ଆଜ୍ଞା।
ହଁ, ଆଉ ଟିକିଏ ମତେ 3-4 ମିନିଟ କରିଦେବେ।
ହଁ, ଠିକ।
2 ମିନିଟ। ହଁ, ଆଚାର୍ଯ୍ୟ କହୁଛନ୍ତି କାହିଁକି ଆମେ ବ୍ରତ ପାଳିବା ତ ତେଣୁ ତା ପୂର୍ବରୁ ତାର ଇଣ୍ଟ୍ରୋଡକ୍ସନ ଟା ଆମେ ଉପକ୍ରମଟା ସେତିକି ନେଇଥିବା, ଦୃଢ ବ୍ରତ ହବା ଯାହାଦ୍ୱାରା ଆମ ବ୍ରତ ଆଉ ଭାଙ୍ଗିବନି। ତ ନର ହିତାହାର ବିହାର ସେବୀ ସମୀକ୍ଷକାରୀ ବିଷୟ ସ୍ୱଶକ୍ତ ଦାତା ସମସତ୍ୟ ପର କ୍ଷମାବାନ ଆପ୍ତୋପସେବୀ ଚ ଭବତ୍ୟ ରୋଗ। ଆଚାର୍ଯ୍ୟ କହୁଛନ୍ତି ଯେ ହିତ ଆହାର ବିହାର କରୁଥିବେ, ବିଷୟ ଗୁଡିକୁ ବିଚାର କରିକି କରୁଥିବେ, ବିଷୟ ମାନଙ୍କରେ ଆସକ୍ତ ରହୁନଥିବେ, ଦାତା ଥିବେ, ସବୁଥିରେ ସମତା କରୁଥିବେ, ସତ୍ୟପର ଥିବେ, କ୍ଷମା ଦଉଥିବେ ଏବଂ ଆପ୍ତୋପସେବୀ ଗୁରୁ, ବୃଦ୍ଧ ଗୁରୁଜନ, ପିତାମାତାଙ୍କର ସେବା କରୁଥିବେ, ଏ ଲୋକକୁ ରୋଗ ହବ ନାହିଁ। ମତିର୍ ବଚଃ କର୍ମ ସୁଖାନୁବନ୍ଧମ ସତ୍ୱಂ ବିଧେୟಂ ବିଶଦା ଚ ବୁଦ୍ଧି ଜ୍ଞାନಂ ତପଃ ତତ୍ପରତା ଚ ଯୋଗେ ୟସ୍ୟାସ୍ତି ତଂ ନାନୁ ତପନ୍ତି ରୋଗାଃ। ଋଷି କହିଲେ ଯାହାର ମନ, ବାଣୀ ଏବଂ କର୍ମ ଏସବୁ ସୁଖପୂରକ ଥିବ ଏବଂ ବୁଦ୍ଧି ବିଶଦା ନିର୍ମଳ ଥିବ ଏବଂ ଯିଏ ଜ୍ଞାନ, ତପସ୍ୟା ଏବଂ ଯୋଗରେ ତତ୍ପର ଥିବ, ସେ ବ୍ୟକ୍ତିକୁ ରୋଗ ହବ ନାହିଁ। ଆଚାର ରସାୟନ ୟାକୁ କୁହାହେଲା ଆୟୁର୍ବେଦରେ, ଯାହାକୁ ଆଧୁନିକ ଚିକିତ୍ସା ବିଜ୍ଞାନରେ ବିହେଭିୟର ମେଡିସିନ କହୁଛନ୍ତି, ୟାକୁ ହିଁ କହୁଛନ୍ତି ଏପିଜେନେଟିକ୍ସ, କ୍ୱାଣ୍ଟମ ମେଡିସିନ ୟାକୁ ହିଁ କହୁଛନ୍ତି। ଡକ୍ଟର କାଣ୍ଡେଟ ବିବି ପେଟ ବୋଲି, କାଣ୍ଡେସ ପେଟ ବୋଲି ଜଣେ ମ୍ୟାଡାମ କାଣ୍ଡେସ ପେଟ, ସିଏ ଆମେରିକାର ଜଣେ ବୈଜ୍ଞାନିକା ଔଷଧ ବିଦ୍ୟାର, ସିଏ କ୍ୱାଣ୍ଟମ ମେଡିସିନ କଥା କହିଲେ। ସିଏ କହିଲେ ଯେ ପ୍ରତ୍ୟେକ ସେଲର ସର୍ଫେସରେ, ପ୍ରତି କୋଷର ଉପରେ ଯୋଉ ଗ୍ରହଣଶୀଳ ଅଣୁ ଗୁଡିକ ଅଛନ୍ତି, ସେମାନେ ତାଙ୍କ ରୁଚି ଅନୁରୂପ ଅଣୁମାନଙ୍କୁ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଜିନ୍ ଉପରେ ଯୋଉ ଆମର ଡିଏନଏ ଯୋଉ ଲେଡର ଅଛି ସିଡି, ସେଥିରେ ଯୋଉ ଜିନ୍ ଗୁଡିକ ଅଛନ୍ତି ସେମାନଙ୍କର ପ୍ରିକର୍ସର ଅଛନ୍ତି, ତାଙ୍କର ନିଦ୍ରାଭଞ୍ଜକ ଅଣୁ ସବୁ ଅଛନ୍ତି ଆଲଡିହାଇଡ ଗ୍ରୁପରେ, ତାଙ୍କୁ ପ୍ରିକର୍ସର କୁହାଯାଏ। ସେ ଜିନ୍ ପ୍ରିକର୍ସର ଗୁଡିକ ଯୋଉ ଜିନ୍କୁ ନିଦରୁ ଉଠେଇଦେବେ ସେଇ ଜିନ୍ଟି କାମ କରିବ। ଆମ ଦେହରେ ଭଲ ଜିନ୍, ଭଲ ଗୁଣର ଜିନ୍ ଅଛନ୍ତି, ଖରାପ ଗୁଣର ଜିନ୍ ଅଛନ୍ତି। ତ ଦେଖାଯାଉଛି ଯେ ଯୋଉମାନେ ଭଲ କାମ କରୁଛନ୍ତି, ଯୋଉ ବିହେଭିୟର ମେଡିସିନରେ କୁହାଗଲା, ଯୋଉମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଖାଦ୍ୟପେୟ ଭଲ, ସେମାନଙ୍କର ଭଲ ଜିନ୍ ଗୁଡିକର ପ୍ରିକର୍ସର ଗୁଡିକ ଭଲ ଜିନ୍ ଗୁଡିକୁ ଉଠେଇ ଦଉଛନ୍ତି। ସେଥିପାଇଁ ସିଏ ଏଇ କ୍ୱାଣ୍ଟମ ମେଡିସିନ ର କଥା କହିଲେ ଡକ୍ଟର କାଣ୍ଡେସ ପେଟ। ତ ତାଙ୍କୁ ସେଥିପାଇଁ ସେମାନେ କହିଲେ ଗଡେସ ଅଫ ମଡର୍ନ ମେଡିସିନ ବି ତାଙ୍କୁ ଉପାଧି ଦିଆଗଲା। ତ ସେଥିପାଇଁ ଏଇ ଆଧୁନିକ ଚିକିତ୍ସା ବୈଜ୍ଞାନିକଙ୍କର ଉଦାହରଣ ନେଇ ଏଥିପାଇଁ ନେଲି ଯେ ଆମେ ଯେମିତି ଆମର ଯୋଉ ରିଚୁଆଲ୍ସ ଗୁଡିକୁ, କର୍ମକାଣ୍ଡ ଗୁଡିକୁ, ଆମର ଆଚାର ପକ୍ଷକୁ, ବ୍ରତ ପକ୍ଷକୁ ଯେମିତି ହାଲୁକାରେ ନ ନବା। କାର୍ତ୍ତିକ ବ୍ରତ ତ ଆମକୁ ବହୁତ ଶୁଣିବାକୁ ମିଳିଯିବ, କିନ୍ତୁ ଏ କଥାଟା ଏତିକି ଦୃଢ ଭାବରେ ଆମ ଭିତରେ ପଶିଥିବ ଯେ ଆମେ ଯେମିତି ୟାକୁ ଅତ୍ୟନ୍ତ ଦୃଢତାର ସହିତ ନବା। ସର୍ବାଗମାନମ ଆଚାର ପ୍ରଥମଂ ପରିକଳ୍ପତେ ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରଚିତ। ଏ କଥା ଜଣେ ରାଜନୀତିଜ୍ଞ କହୁଛନ୍ତି, ସମୁଦାୟ ଭାରତବର୍ଷର ଯୋଉ ଚକ୍ରବର୍ତ୍ତୀ ସାମ୍ରାଜ୍ୟ, ତ ସେ ସାମ୍ରାଜ୍ୟର ସିଂହାସନ ରକ୍ଷକ ପିତାମହ ଭୀଷ୍ମ କହୁଛନ୍ତି, ଜଣେ ରାଜନୀତିଜ୍ଞ, ଜଣେ ପଲିଟିସିଆନ, ଭୀଷ୍ମଙ୍କର ଉପଦେଶ ଇଏ। ତେଣୁ ଆମକୁ ଏସବୁ ଆଚାର ଆମକୁ ପାଳିବାକୁ ଅଛି। କାର୍ତ୍ତିକ ଗୋଟିଏ ଋତୁସନ୍ଧିର ସମୟ, ଆୟୁର୍ବେଦରେ ଏହାକୁ ଯମଦଂଷ୍ଟ୍ରା କୁହାଯାଏ। ଏ ସମୟରେ ଶରୀରରେ ସର୍ବାଧିକ ବଳ ଥାଏ। ତେଣୁ କାର୍ତ୍ତିକେ ସକଳଂ ମାସଂ ପ୍ରାତଃ ସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁକ୍ ଶାନ୍ତ ସର୍ବ ପାପେ ପ୍ରମୁଚ୍ୟତେ। କାର୍ତ୍ତିକରେ ସକଳ ପୁରା ମାସ ଯାକ ଆପଣ ଭୋର ଉଠିବେ, ସ୍ନାନ କରିବେ, ଜିତେନ୍ଦ୍ରିୟ ରହିବେ, ମାସ ବ୍ୟାପୀ ଜପ କରିବେ ପ୍ରତ୍ୟେକ ଦିନ, ଆଉ ହବିଷ ଖାଇକି ରହିବେ, ଶାନ୍ତ ରହିବେ ଷଡ଼ରିପୁ କବଳରୁ। ୟା ଦ୍ୱାରା ସର୍ବ ପାପେ ପ୍ରମୁଚ୍ୟତେ, ବିଷ୍ଣୁ ଲୋକ ପ୍ରାପ୍ତ ହବ। ଅନେକ କଥା ୟାର ଫଳଶ୍ରୁତି ଅଛି। ଫଳଶ୍ରୁତି ଗୁଡିକ କାହିଁକି କୁହାଯାଇଛି ନା ରୋଚନାର୍ଥଂ ଫଳଶ୍ରୁତି, ମନୁଷ୍ୟକୁ ଯେମିତି ରୁଚିବ ସେଥିପାଇଁ। ତ ୟା ପାଇଁ ଆଚାର୍ଯ୍ୟ ସୁଶ୍ରୁତ ଗୋଟେ କହୁଛନ୍ତି ସର୍ବୋପଘାତ ସମନୀୟ ଯୋଗ। ସେ କଣ କହୁଛନ୍ତି ନା ମାସ ବ୍ୟାପୀ ବିଡଙ୍ଗ ଚୂର୍ଣ୍ଣ 12 ଗ୍ରାମ, ଯଷ୍ଟିମଧୁ ଚୂର୍ଣ୍ଣ 12 ଗ୍ରାମ ସକାଳୁ ଖାଲି ପେଟରେ ମହୁ ସହିତ ଗୁରେଇକି ଖାଇବେ। ତାପରେ ଶୀତଳ ଜଳ ପାନ କରିବେ। ଦିନ ସାରା ଥରେ ମାତ୍ର ହବିଷ ଖାଇକି ଅନ୍ନ ମୁଗ ଡାଲିର ଡାଲମା ଖାଇବେ, ଅଁଳା ପକେଇକି, ଲବଣ ବର୍ଜିତ ଖାଇକି ମାସ ଯାକ ରହିବେ। ଆପଣଙ୍କ ଶରୀରରେ ଅର୍ଶ, କୃମି ଇତ୍ୟାଦି ଯାହା କିଛି ରୋଗ ଥିବ, ସେ ସମସ୍ତ ରୋଗ ଯାଇକି ଆପଣଙ୍କର ସ୍ମୃତି ବୃଦ୍ଧି ହେବ ଏବଂ ଆୟୁ ଦୀର୍ଘାୟୁ ହେବେ ଆପଣ, ଦୀର୍ଘସ୍ଥାୟୀ ଯୌବନ ହେବ। ୟାକୁ କହୁଛନ୍ତି ସର୍ବୋପଘାତ ସମନୀୟ ଯୋଗ, ଆଚାର୍ଯ୍ୟ ସୁଶ୍ରୁତ କହୁଛନ୍ତି। ଏ କାର୍ତ୍ତିକ ମାସରେ ବିଶେଷ କରି ଅଗସ୍ତ୍ୟ ଶାଗ ଖାଆନ୍ତି, ଯାହାକୁ କାଶ ଶ୍ୱାସ ପ୍ରତିଶ୍ୟାୟ କୁହାଯାଏ, ପରମ ସାତ୍ବିକ ଅଗସ୍ତି ଶାଗ। ଆଉ ଏ କାର୍ତ୍ତିକ ମାହାତ୍ମ୍ୟଟି ପଦ୍ମପୁରାଣ, ସ୍କନ୍ଦ ପୁରାଣ ଉଭୟରେ ବର୍ଣ୍ଣନା ଅଛି। 7ଟି କାହାଣୀ 30ଟି ଅଧ୍ୟାୟରେ ପଦ୍ମପୁରାଣରେ ବର୍ଣ୍ଣନା ଅଛି। ବିଶେଷ କରି ଆପଣ ଦୀପଦାନ କରିବେ, ତୁଳସୀଙ୍କର ସେବା କରିବେ, ରାଇ ଦାମୋଦରଙ୍କର, ରାଧା ଦାମୋଦରଙ୍କର ପୂଜା କରିବେ, ପୁରୀ ଶ୍ରୀ ଜଗନ୍ନାଥଙ୍କର। ଥରେ ମନ ଯଦି ଆପଣଙ୍କର ପ୍ରତିଜ୍ଞାବଦ୍ଧ ହେଇଗଲା, ସେତେବେଳେ ଆଡିକିଆ, ଡାଳିକିଆ, ଠିଆକିଆ କେତେ ବେଶ ଆପଣ, ବଡ ଚଢାଉ ବେଶ, ଆପଣ ନାନା ବେଶର ଆନନ୍ଦ ନେବେ। କାର୍ତ୍ତିକ ବ୍ରତ ଆପଣଙ୍କୁ ପୁଣି ଥରେ ଆମେ ଯେତେବେଳେ ଆଉ ଥରେ କେତେବେଳେ ସମୟ ସୁଯୋଗ ଆସିବ, ଆମେ ସମୁଦାୟ ବ୍ରତର ବର୍ଣ୍ଣନା କରିବା। ମୁଁ କେବଳ ବ୍ରତର ଉପକ୍ରମଣିକାରେ ଆଜି ଏତିକି ସମୟ ନେଇଗଲି, ଯାହାଦ୍ୱାରା ଆମେ କାହିଁକି କହୁଥିଲି ଯେ ଏ ସଭ୍ୟତାର ରକ୍ଷକ ଶାସ୍ତ୍ର, ଗୁରୁ ଏବଂ ଗୋଟିଏ ଅଭ୍ୟାସୀ ଜନ ସମୁଦାୟ। ଶାସ୍ତ୍ର ଗୁରୁ ତ ଅଛନ୍ତି, କିନ୍ତୁ ଆମେ ଅଭ୍ୟାସୀ ହିନ୍ଦୁ ହବା ଦରକାର। ଯୋଉ କଥା ସବୁଠି କହେ, ସମସ୍ତଙ୍କୁ ନିବେଦନ, ଆମେ ଯେମିତି ଅଳ୍ପ ହେଲେ ବି ନିଜ ଜୀବନରେ ଆମ ହିନ୍ଦୁ ସନାତନ ପରମ୍ପରାର ଅନୁସରଣ କରୁଥିବା, ଅଭ୍ୟାସ କରୁଥିବା। କାହିଁକି ନା ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଅଳ୍ପ ଟିକିଏ ଅଭ୍ୟାସ ବି ଆମକୁ ମହା ମହା ଭୟରୁ ରକ୍ଷା କରିବ। ମୋର ପରିଚିତ ଜଣେ ଗୋଟିଏ ପିଲାର ଉଦାହରଣ ଦେଇ ଦେଇକି ବାଣୀକୁ ବିରାମ ଦେବି। ଏମଟେକ୍ ଇଞ୍ଜିନିୟରିଂ ପାସ୍ କଲା ପିଲାଟି, ଛୋଟ ପିଲା, 24-25 ବର୍ଷର ପିଲା, କାର୍ତ୍ତିକ ମାନେ ଯାଇକି ବୃନ୍ଦାବନରେ ପରିକ୍ରମା କରିକି ଆସିଲା, ପୁରୀରେ ପରିକ୍ରମା କଲା, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ସୁନ୍ଦର ଦର୍ଶନ ହେଇଛି। ମତେ କହିଲା, ବାବାଜୀ, ସେ ଦୋଳି ଖେଳୁଛନ୍ତି ଠାକୁର, ତାଙ୍କ ପାଦ ତଳେ ଯୋଉ ଧ୍ୱଜ, ଅଙ୍କୁଶ, ବଜ୍ର, ପଦ୍ମ, କହୁଛି ଚିହ୍ନ ଗୁଡିକ ଅଙ୍କା ହେଇନି, ଯେତେବେଳେ ପାଦ ଆମ ଆଡକୁ ଆସୁଛି, ଦୋଳି ଖେଳୁଛନ୍ତି ଠାକୁରେ, ସେ ଦୋଳି ଆଗକୁ ଆସିଲା ବେଳକୁ ପାଦ ତଳ ଦିଶୁଛି, ସେ ଚିନ୍ମୟ ବଜ୍ର ଚିହ୍ନଟି ଝଲକ ଝାଇ କରି ଯାଉଛି। ତ ଏଇଭଳି ଦର୍ଶନ ପ୍ରାପ୍ତ ହେଇଛି ଏମଟେକ୍ ଇଞ୍ଜିନିୟରିଂ ର ଷ୍ଟୁଡେଣ୍ଟକୁ। ମେଡିକାଲ କଲେଜରେ ପିଲା ପାଠ ପଢୁଛି, ହାଉସ ସର୍ଜନ କରୁଛି, କାର୍ତ୍ତିକ ବ୍ରତ କରିଛି। ମୁଁ କହିଲି, ବାପାରେ, ୱାର୍ଡରେ ଛିଡା ହେଇ ହେଇ ବେଡ ସାଇଡରେ କ୍ଲାସ କରୁଛ, ଡ୍ୟୁଟି କରୁଛ, ସେଥିରେ ବ୍ରତ କରିପାରୁଛ? ଯୋଉ ଅଖଣ୍ଡ, ଯୋଉ ଭଗବାନ ଏତେ ଅମିତ ବଳଶାଳୀ, ଯିଏ ସମୁଦାୟ ବିଶ୍ୱର ରକ୍ଷକ, ସିଏ କଣ ମତେ ସାମାନ୍ୟ ଟିକେ ବଳ ଦେଇପାରିବେନି ଡ୍ୟୁଟି କରିବାକୁ? ପିଲା କରୁଛନ୍ତି, ଅନେକ ଲୋକ କରୁଛନ୍ତି, ଆମେ କରିପାରିବା। ଆମ ଭିତରେ ଏ କଥା ଆସୁ, ଏ ପ୍ରତିଜ୍ଞା ଆସୁ। ଆମେ କାର୍ତ୍ତିକରେ ଆରମ୍ଭ କଲେ କଣ ହବ ନା ଛାଡ ଖାଇବା, ମାସ ଯାକ ତ ନ ଖାଇକି ଚଳିଗଲ, ଆଜି ଆଉ କାହିଁକି ଖାଇବ? ଆଜି କଣ ନ ଖାଇଲେ ମରିଯିବ? ତେଣୁ ଛାଡ ଖାଇ ଅର୍ଥାତ୍ ଛାଡ ଖାଇବା। ମାସ ଯାକ ଏତେ ଆନନ୍ଦ କଲ, ଏ ବ୍ରତରେ ଏତେ ପୁଣ୍ୟ ମିଳିଲା, ତାହେଲେ ଆଉ କାହିଁକି ତମେ ତଳକୁ ଯିବ? ଆଉ ଖାଉନା। ଯେତେବେଳେ ଆପଣ ଆଉ ନ ଖାଇବେ, ସେତେବେଳେ ପ୍ରତି ଗୁରୁବାରରେ ଭଗବତୀ ମହାଲକ୍ଷ୍ମୀ ଅବତରଣ କରିବେ। ସେତେବେଳେ ମାସାନଂ ମାର୍ଗଶୀର୍ଷୋହମ୍, ସମସ୍ତ ମାର୍ଗ ଭିତରେ ସେ ଶ୍ରେଷ୍ଠ ମାର୍ଗ ବୋଲି ମାସ ନା ମାର୍ଗଶିର। କାର୍ତ୍ତିକ ବ୍ରତ କଲା ପରେ ଆପଣଙ୍କୁ ମାର୍ଗଶିର ପ୍ରାପ୍ତ ହବ। ମାର୍ଗଶିରଙ୍କର ଅନ୍ୟ ନାମ ହଉଛି ଅଗ୍ରହାୟଣ, ଅର୍ଥାତ୍ ଆପଣଙ୍କୁ କୌଣସି ନୀଚ ଦେବଲୋକକୁ ଯିବାକୁ ପଡିବନି, ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଲୋକକୁ ଯିବେ। ବର୍ଷ ଯାକ ସମୟ ଆପଣଙ୍କ ପାଇଁ ଅଛି। ଆପଣ ଯୋଉ ମାସରେ ଯେବେ ଆରମ୍ଭ କରିବେ, ସେବେଠୁ ଆପଣଙ୍କର ବ୍ରତ ସଫଳ ହବ। ଭଗବାନ ଭାବକୁ ଅପେକ୍ଷା କରିଥାନ୍ତି। ଭାବକୁ ନିକଟ ଗୋସାଇଁ, ଭାବେ ପାଲଟା ବସ୍ତ୍ର ବହି। ଆପଣମାନଙ୍କ ହୃଦୟବାସୀ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ବାଣୀ ସେବାକୁ ବିରାମ ଦଉଛୁ। ଆପଣମାନେ ଯଦି କେହି କିଛି ପଚାରିବାକୁ ଚାହାନ୍ତି, ତାହେଲେ ପଚାରିବେ।
ନମସ୍କାର। କୃତଜ୍ଞ ଆପଣଙ୍କ ପ୍ରତି। ଆଜି ଆପଣ ଉପକ୍ରମଣିକାରେ ଅନେକ କିଛି ଆମକୁ ଜଣେଇଲେ। ଆମର ପୁଣି ଥରେ ଯେତେବେଳେ ସମୟ ହବ, ପୁଣି ଥରେ କାର୍ତ୍ତିକ ମାହାତ୍ମ୍ୟ ଆଡକୁ
ଆମେ କାର୍ତ୍ତିକ ବ୍ରତ ପୁରା ଭଲ କିନା ଶୁଣିବା।
ହଁ, ବର୍ତ୍ତମାନ ମୁଁ ଆମର ଦର୍ଶକ ଶ୍ରୋତା ଯୋଉମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣେଇବି। ଯଦି କାହାର କିଛି ପଚାରିବାକୁ ଥିବ, ତାହେଲେ ଆପଣ ଜୁମ୍ ମାଧ୍ୟମରେ ଯୋଉ ହାତ ଉଠା ଚିହ୍ନଟି ଅଛି ତାକୁ ଟିପି ପାରନ୍ତି। ମୁଁ ଆପଣଙ୍କୁ ଅନମ୍ୟୁଟ କରିଦେବି। ଯଦି ଆପଣ କିଛି ପ୍ରଶ୍ନ ଏଠି ପଚାରିବେ, ତାହେଲେ ଏଇଠି ଚାଟ୍ ବକ୍ସରେ ବି, ବାର୍ତ୍ତା ପେଟିରେ ବି ଆପଣ ଦି ପଦ ଲେଖିପାରନ୍ତି। କିନ୍ତୁ ପ୍ରଥମେ ଆମର ପ୍ରଶ୍ନ କରିବା ପାଇଁ ଉମାକାନ୍ତ ବାବୁ ଅଛନ୍ତି, ତାପରେ ଧୀରେନ୍ଦ୍ର କର ଅଛନ୍ତି, ତାପରେ ମୁଁ ଆପଣଙ୍କର ପ୍ରଶ୍ନ ନେବି। ଏଇଠି ମୁଁ ଆପଣଙ୍କୁ ଗୋଟିଏ ମିନିଟରେ ଜଣେଇ ଦିଏ କି କାର୍ତ୍ତିକ ପୂର୍ଣ୍ଣିମା କହିଲେ ମନରେ ଅନେକ କଥା ଆସେ। ବନ୍ଧରେ ଭାସୁଥିବା କଦଳୀ ପଟ, ଆଉ ଓଡ଼ିଆ ବୋହୂର ଦୀପ ଜଳା ଆଉ ହୁଳହୁଳି, ଆଉ ପୁଣ୍ୟ ଦିନର ପାହାନ୍ତିଆ ତାରା, ଏ ସବୁ ଗୁଡ଼ିକ ମନ ମାନସ ପଟରେ ଭାସି ଆସେ। ଯୋଉମାନେ ବିଳମ୍ବିତ ପ୍ରହରରେ ଆମ ସହିତ ଯୋଗ ଦେଲେ ସେମାନଙ୍କ ପାଇଁ କହିଦେବି ଯେ ମୟୂରଭଞ୍ଜବାସୀ ପଣ୍ଡିତ ଚିନ୍ତାମଣି ଦାସ ସଂସ୍କୃତ, ଓଡ଼ିଆ ଓ ହିନ୍ଦୀ ସାହିତ୍ୟର ଜଣେ ମୂର୍ଦ୍ଧନ୍ୟ ବିଦ୍ୱାନ ଓ ଶିକ୍ଷକ। ତାଙ୍କର 20ରୁ ଉର୍ଦ୍ଧ୍ୱ ବୈଦିକ କର୍ମକାଣ୍ଡ ଗ୍ରନ୍ଥ ଓଡ଼ିଶାରେ ତଥା ଶ୍ରୀ ଜଗନ୍ନାଥ ସ୍ତୋତ୍ର ରତ୍ନାକର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସେବାନୀତି ସଂକ୍ରାନ୍ତ ପ୍ରାଚୀନ ଗ୍ରନ୍ଥ ବାମଦେବ ସଂହିତାର ହିନ୍ଦୀ ଅନୁବାଦ ଚୌଖମ୍ବା ପ୍ରକାଶନରୁ ପ୍ରକାଶିତ। ଉପସ୍ଥିତ ବାବାଜୀ ତାଙ୍କର ପୁତ୍ର ଡାକ୍ତର ସନତ କୁମାର ଦାସ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସ୍ନାତକ BMS ବା ଆୟୁର୍ବେଦାଚାର୍ଯ୍ୟ, ମୟୂରଭଞ୍ଜ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଦାସ ବୈଷ୍ଣବ ମତରେ ସନ୍ନ୍ୟାସ ଗ୍ରହଣ କରିବା ପରେ ତାଙ୍କର ନାମ ବାବାଜୀ ସନତ୍-ସୁଜାତାନନ୍ଦ ଦାସ ହୋଇଛି। ତେଣୁ ଏହି ପରିଚୟ ପରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଉମାକାନ୍ତ ବାବୁଙ୍କୁ, ସିଏ ନିଜେ ପ୍ରଥମେ ତାଙ୍କର ପ୍ରଶ୍ନରୁ ପ୍ରାରମ୍ଭ କରନ୍ତୁ। ଆଉ କାହିଁକି ନା ଆମର କଥା ଅଛି ଯେ କୃତ ଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ସେପରି କାର୍ତ୍ତିକ ପରି ମାସ ନାହିଁ। କାହିଁକି ଏ କାର୍ତ୍ତିକ ମାସ ଏତେ ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ପ୍ରଶ୍ନ ନେଇ ଆସୁଛନ୍ତି ଡକ୍ଟର ଉମାକାନ୍ତ ମିଶ୍ର ସାର୍।
ବାବାଜୀ ପ୍ରଣାମ। ଆପଣ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ କାର୍ତ୍ତିକ ମାସର ପୃଷ୍ଠଭୂମି କଣ ହବା ଦରକାର ଆମର ସନାତନ ଧର୍ମ ଅବଲମ୍ବୀ ମାନଙ୍କ ପାଇଁ। ପ୍ରଶ୍ନ ଉଠୁଛି, ଈଶ୍ୱର କଣ କେବଳ ସନାତନ ଧର୍ମୀଙ୍କ ପାଇଁ? ଅନ୍ୟ ଧର୍ମରେ ବି ତ ସେମାନେ ସୁଖରେ ଆନନ୍ଦରେ ରହୁଛନ୍ତି ବା ଅଧିକାର ତାଙ୍କର ଅଛି ମାନବାଧିକାର ହିସାବରେ। ତେବେ ସେମାନେ ଯୋଉ ବ୍ରତ ଆଚରଣ ଯୋଉ କରୁଛନ୍ତି, ସେଥିରେ କଣ ସେମାନେ ମୋକ୍ଷ ବା ଆନନ୍ଦ ବା ଏଭଳି ସୁସ୍ଥ ମନ ଆତ୍ମାରେ ରହିପାରିବେନି? କେବଳ ସନାତନ ଧର୍ମୀ ଏ ଲାଭ ପାଇବେ ନା ଅନ୍ୟ ସମସ୍ତେ ଏ ଲାଭ ପାଇପାରିବେ?
ସମସ୍ତେ ଏ ଲାଭ ପାଇପାରିବେ। ସନାତନ ଧର୍ମର ଆଚରଣ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଏ ଆଚରଣ ଯିଏ ବି କରୁ, ତାକୁ ଈଶ୍ୱର ପ୍ରାପ୍ତି ନିଶ୍ଚିତ। ଅନ୍ୟ ଦେଶରେ ଅନ୍ୟ ବିଶ୍ୱାସ ମାନଙ୍କରେ ଯୋଉ ଖ୍ରୀଷ୍ଟାନୁଗତ ବିଶ୍ୱାସ ବା ଯୋଉ ଇସଲାମର ଯୋଉ ବିଶ୍ୱାସ, ତାର ଶୁଦ୍ଧ ସ୍ଥିତିଟି ମଧ୍ୟ ଈଶ୍ୱର ଦାୟକ। ଈଶ୍ୱର ସ୍ଥିତି ଯେମିତି ଅଟୋବାୟୋଗ୍ରାଫି ଅଫ ଏ ୟୋଗୀ, ଯୋଗୀର ଆତ୍ମଚରିତରେ ଥେରେଜ ନିମେନଙ୍କ କଥା ବର୍ଣ୍ଣନା କରିଛନ୍ତି ପରମହଂସ ଯୋଗାନନ୍ଦ ଯେ ପ୍ରତ୍ୟେକ ଶୁକ୍ରବାର ଦିନ ତାଙ୍କ ହାତ ପାପୁଲିରୁ ରକ୍ତ ଝରେ। ସେ ଗୋଟିଏ ଅପୂର୍ବ ଖ୍ରୀଷ୍ଟାନୁଭୂତିରେ ମଗ୍ନ ହେଇଯାନ୍ତି। ତ ଅନ୍ୟ ସମସ୍ତ ସମ୍ପ୍ରଦାୟରେ ଯାହାର ଯାହା ମର୍ଯ୍ୟାଦା, ସେମାନେ ଦେଖନ୍ତୁ, ଗୋଟିଏ ସମ୍ପ୍ରଦାୟ ସେମାନେ କେବଳ ଶୁଣନ୍ତି, ସ୍ୱର୍ଗଦୂତଙ୍କ ସ୍ୱର ଶୁଣନ୍ତି। ଆଉ ଗୋଟିଏ ସମ୍ପ୍ରଦାୟ, ଆଉ ଗୋଟିଏ ବିଶ୍ୱାସରେ ସେମାନେ କେବଳ ଦେବଦୂତଙ୍କୁ ଦେଖନ୍ତି। କିନ୍ତୁ ଭାରତ ଏମିତି ଭଗବାନଙ୍କର ନିର୍ବାଚିତ ଦେଶ, ସନାତନ ଧର୍ମ ଏଠି ଯେମିତି ଅଛି, ଏଠି ସମସ୍ତ ଦେବତା ଏବଂ ସମସ୍ତ ଦେବତାଙ୍କର ଦେବାଧିଦେବ ମହାଦେବ ଶିବ ଏବଂ ଭଗବାନ ଶ୍ରୀକୃଷ୍ଣ। ଏ ଦେଶରେ ଯେମିତି ଭାବକୁ ନିକଟ ଗୋସାଇଁ ଭାବେ ପାଲଟା ବସ୍ତ୍ର ବହି କୁହାଯାଇଛି, ଭକ୍ତ ପଛରେ ସିଏ ଗୋଡଉଥାନ୍ତି। କବୀରା ମନ ନିର୍ମଲ ଭଏ ଜେସେ ଗଙ୍ଗା ନୀର, ପାଛେ ପାଛେ ହରି ଫିରେ ପୁକାର କବୀର କବୀର। ଅନେକ ବିଦେଶୀ ଆସିକି ଭାରତ ବର୍ଷରେ ଏ ପବିତ୍ର ଭାରତ ଭୂମିରେ ନିଜକୁ ସମର୍ପି ଦେଇ ସନାତନ ଭାରତ ବର୍ଷର ସନାତନ ସିଦ୍ଧାନ୍ତ ଗୁଡ଼ିକୁ ଜୀବନରେ ଗ୍ରହଣ କରି ଅଭ୍ୟାସ କରିକି ଈଶ୍ୱର ପ୍ରାପ୍ତି କରିଛନ୍ତି। ଯେମିତି ଜଣେ ପ୍ରଫେସର ଆସିଥିଲେ, ତାଙ୍କର ପୂର୍ବ ନାମ ମନେ ପକେଇ ପାରୁନି, କିନ୍ତୁ ସେ ଯୋଗୀ ଶ୍ରୀକୃଷ୍ଣ ପ୍ରେମ ହେଇକି ଆଲମୋଡାରେ ରହିଲେ, ଇଂଲିଶ ପ୍ରଫେସର ଥିଲେ ସିଏ। ଏବେ ଅଛନ୍ତି ଡେଭିଡ ଫ୍ରେଲେ, ସିଏ ତାଙ୍କ ନିଜ ନାଁକୁ ବାମଦେବ ଶାସ୍ତ୍ରୀ ରଖିଛନ୍ତି। ଅବଶ୍ୟ ଈଶ୍ୱର ପ୍ରାପ୍ତି ଯଦିଓ କରିନାହାନ୍ତି, କିନ୍ତୁ ଈଶ୍ୱରଙ୍କ କୃପାର ଅନେକ ଅନୁଭବରେ ଧନୀ। ପଣ୍ଡିଚେରୀ ଆଶ୍ରମରେ ଥିଲେ ଅନେକ ବିଦେଶୀ ମହାତ୍ମା, ଆଉ ଭାରତର ବିଭିନ୍ନ ଆଶ୍ରମରେ, ରାମକୃଷ୍ଣ ମିଶନ ହଉ କି ଶିବାନନ୍ଦ ଆଶ୍ରମ ହଉ, ବିଭିନ୍ନ ଆଶ୍ରମରେ ଅନେକ ଅନ୍ୟ ଧର୍ମରୁ ଆସିକି ସନାତନ ଧର୍ମର ଅଭ୍ୟାସ କରୁଥିବା ଅନେକ ସଜ୍ଜନ ମହାତ୍ମା ଅଛନ୍ତି। ଆଉ ସେମାନେ ଜୀବନରେ ଇଂରେଜ ବାବା ନାଁରେ ଜଣେ ହିମାଳୟରେ ପ୍ରସିଦ୍ଧ ବାବାଜୀ ଥିଲେ, ତାଙ୍କ ନାଁ ଇଂରେଜ ବାବା। ତ ଏଇଭଳି ଅନେକ ମହାତ୍ମା ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ନେଇକି ବଡ ସୁନ୍ଦର ଅନୁଭବ ଜଣେ ମହାତ୍ମା ବି କହୁଥିଲେ। ସେ ମତେ ହଠାତ୍ କହିଲେ ଯେ ଜଗନ୍ନାଥଙ୍କୁ ନେଇକି ଯାହା ଇଂଲିଶ ବହି ଅଛି ଦିଅ। ମୁଁ କହିଲି ହଠାତ୍ ଆପଣଙ୍କୁ ଆବଶ୍ୟକ? ମୁଁ ସାଗା ଅଫ ଶ୍ରୀ ଜଗନ୍ନାଥ ସୁରେନ୍ଦ୍ର ମହାନ୍ତିଙ୍କ ବହି ତାକୁ ଜେରକ୍ସ କରିକି ପଠେଇଲି ପଣ୍ଡିଚେରୀ ଆଶ୍ରମ। ହଠାତ୍ ଆପଣଙ୍କୁ କଣ ଦରକାର ହେଲା? ସିଏ କହିଲେ ମୁଁ ସମାଧିରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ପଳେଇ ଯାଇଥିଲି। ଶ୍ରୀ ଅରବିନ୍ଦ କହିଲେ, "My child, it's not your time to come here. You go back and practice human love there on the earth." Human love କହିଲେ କଣ ଜଣେ ସନ୍ନ୍ୟାସୀ ପାଇଁ? ସିଏ ଆସିକି ବିଭିନ୍ନ ଜୁନିୟର ସାଧକ ମାନଙ୍କ ପାଇଁ, ନବୀନ ସାଧକ ମାନଙ୍କୁ ସାଧନାରେ ବହୁତ ସାହାଯ୍ୟ କଲେ। ଏମିତିକି ଅନ୍ୟର ରୋଗ ନିଜ ଦେହକୁ ନେଇକି ଭୋଗିଲେ ଗୁଡାଏ ଦିନ। ଏବଂ ଓଡିଶାରୁ ତାଙ୍କୁ ଜାଣିନଥିବା ଜଣେ ସଜ୍ଜନ ମାନେ 3 ଫୁଟ ଉଚ୍ଚର ଶ୍ରୀ ଜଗନ୍ନାଥ ବିଗ୍ରହ ତାଙ୍କ ନିକଟକୁ ପଠେଇ ଦେଇଥିଲେ।
ଧନ୍ୟବାଦ।
ସିଏ କହିଲେ
ଧନ୍ୟବାଦ। ଧନ୍ୟବାଦ ବାବାଜୀ। ଆବୁ ଅଳ୍ପ ସମୟ ଅଛି, କ୍ଷମା ଚାହିଁବି। ବର୍ତ୍ତମାନ ଧୀରେନ୍ଦ୍ର କର ବର୍ତ୍ତମାନ ଆମେରିକାରୁ ଦୁଇ ପଦ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଧୀର ଭାଇ।
ବାବାଜୀ ନମସ୍କାର।
ଜୟ ପ୍ରଭୁ।
ଆଉ ଆପଣଙ୍କ ପ୍ରତି ମୋର ଗୋଟିଏ ମାତ୍ର ପ୍ରଶ୍ନ, ଉମାକାନ୍ତ ସାର୍ ଯେମିତି ପଚାରିଲେ, ଯୋଉ କାର୍ତ୍ତିକ ବ୍ରତ ପାଇଲେ ଆପଣ ଭଗବତ ପ୍ରାପ୍ତି ହବ, ମୁକ୍ତି ହବ। କାର୍ତ୍ତିକ ବ୍ରତଟା କେବଳ କଣ ଆମର ଉତ୍କଳ ଭୂମି ବା ଓଡିଶା ପାଇଁ? କାରଣ ଆମେ ହେଲୁ ବସୁଧୈବ କୁଟୁମ୍ବକମ ଇଏରେ ହୋଲ ୱାର୍ଲଡର ସିଟିଜେନ।
ନା।
ଆଉ ସେଇ ଦୃଷ୍ଟିରୁ ଯଦି ଆପଣ କହିବେ, ଏଠି ତ ଆପଣଙ୍କର ସେ ଗ୍ରୀଷ୍ମ ସମୟରେ ଏଠି ବି ବର୍ଷା ବା ଶୀତ, ବର୍ତ୍ତମାନ ବରଫ ପଡୁଛି। ସେଇଟା ଗୋଟିଏ କଥା। ଆଉ ସେକେଣ୍ଡ କଥା ମୁଁ ଶୁଣିବା ପାଇଁ ଚାହିଁବି, ଆପଣ ଏତେ ଗୁଡିଏ କଥା କହିଲେ, ଏଇଠି ଆମ ଭିତରେ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ଆଉ ହରିହର ମଉସା। ଏତେ ବୟସରେ ବି ମଉସା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଭଲରେ ଅଛନ୍ତି। ତାଙ୍କର କାର୍ତ୍ତିକ ବ୍ରତ ବିଷୟରେ କଣ ଉପଲବ୍ଧି, ସିଏ ଯଦି ଗୋଟେ ମିନିଟ କହିବେ, ମୁଁ ସେଇଟା ଚାହୁଁଛି ଶୁଣିବା ପାଇଁ। ନମସ୍କାର।
ଆଚ୍ଛା, ସିଏ କହିସାରନ୍ତୁ ତାହେଲେ। ହରିହର।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା କହିବେ।
ବର୍ତ୍ତମାନ ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା।
ଆଜ୍ଞା।
ହଁ, ଶୁଣାଯାଉଛି।
ଆପଣଙ୍କ କଥା।
ମୋର କିଛି ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ, କେବଳ ଗୋଟିଏ କଥା।
ମଉସା ନମସ୍କାର, କୁହନ୍ତୁ।
କାର୍ତ୍ତିକ ମାସରେ ଯୋଉ ଆମେ ବ୍ରତଟି କରୁଛନ୍ତି, ସେଇ ବ୍ରତଟି ଆମେ ଯଦି ସଂଯମଟି ରକ୍ଷା କରିକିରି ଏବଂ ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରିପାରିବା, ତାହେଲେ ସେଇଟା ହିଁ ଆମ ଜୀବନର ସର୍ବଶ୍ରେଷ୍ଠ କାର୍ଯ୍ୟ ହବ। ସୁତରାଂ କାର୍ତ୍ତିକ ବ୍ରତ କେବଳ ନୁହଁ, ଯେକୌଣସି ବ୍ରତ ଆମକୁ ସଂଯମର ସହିତ, ଶୃଙ୍ଖଳାର ସହିତ ଏବଂ ନିଜର ମନ ଦେଇକିରି, ମନ ପ୍ରାଣ ଦେଇକିରି ଯଦି କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାର ଫଳପ୍ରଦ ହବ ଆମ ପାଇଁ।
ନମସ୍କାର, ନମସ୍କାର, ଧନ୍ୟବାଦ। ମୁଁ ସମସ୍ତଙ୍କୁ କ୍ଷମା ଚାହିଁବି, ଆମର ବର୍ତ୍ତମାନ ସମୟ ହେଇଯାଇଛି। ନବଗୁଞ୍ଜର ସାଂସ୍କୃତିକ ମଞ୍ଚରେ ଆମେ ସମୟକୁ ପ୍ରାଧାନ୍ୟ ଦଉ, କାହିଁକି ନା ସମସ୍ତଙ୍କର ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କଥା ଚାଲିଥିଲେ ତ ଦିନ ସାରା ସରିବନି। ତେଣୁ ମୁଁ ବର୍ତ୍ତମାନ ଦାସ ବେନୁର ସାର୍ଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ସିଏ ପଦିଏ ଆମକୁ କହିକି ତାପରେ କୃତଜ୍ଞତା ଜ୍ଞାପନ ଦେଲେ ଆମେ ସଭା ସମାପନ କରିବା।
ମୁଁ ଅତ୍ୟନ୍ତ ଆନନ୍ଦିତ ବାବାଜୀ ମହାରାଜଙ୍କୁ ଶୁଣିଲି। ସିଏ ଭାରତୀୟ ପରମ୍ପରାରେ ଆମର ବ୍ରତ କାହିଁକି ଗୁରୁତ୍ୱପୂର୍ଣ୍ଣ, ଶାସ୍ତ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ, ତା ଉପରେ ପ୍ରାଧାନ୍ୟ ଦେଇ ଅନେକ କଥା କହିଲେ। ବ୍ରତ ହଉଛି ଗୋଟିଏ ନିୟମ ଆଧାରିତ ଆଚରଣ। ଗୋଟିଏ ଇଂରାଜୀରେ କଥା ଅଛି, "Laws arise out of nature of things." ଯେକୌଣସି ନିୟମ, ଯେକୌଣସି ଆଇନ, ଯେକୌଣସି ଶୃଙ୍ଖଳା କଥା ହେଲେ ମଉସା କହୁଥିଲେ, ସିଏ ନେଚର ଅଫ ଥିଙ୍ଗସ ଉପରେ ନିର୍ଭର କରେ। ନେଚର କହିଲେ କୋଉ ମାଟି, କୋଉ ଜଳବାୟୁ ସିଏ, କୋଉ ପରିସ୍ଥିତି ସିଏ। ଯାହା ଶୀତ ପ୍ରଧାନ ଦେଶ ପାଇଁ ପ୍ରଯୁଜ୍ୟ, ତାହା ଗ୍ରୀଷ୍ମ ପ୍ରଧାନ ଦେଶ ପାଇଁ ପ୍ରଯୁଜ୍ୟ ନୁହେଁ। ଗ୍ରୀଷ୍ମ ପ୍ରଧାନ ଦେଶ ପାଇଁ ଆମର ଯୋଉ ଋତୁ ପରିବର୍ତ୍ତନ ହୁଏ, ସେଇ ଆଧାରରେ ମୁଁ ଗୋଟିଏ ବାବାଜୀ ସୂକ୍ଷ୍ମ କଥା ଅନେକ କହିଛନ୍ତି, ସୂକ୍ଷ୍ମ ଆଧାରର କଥା ଗୁଡ଼ିକ ସେ ବୁଝେଇ ଦେଇଛନ୍ତି। ଗୋଟିଏ ସ୍ଥୂଳ କଥା ହେଲା, ଆମର ଯୋଉ ଜୀବନଶୈଳୀ, ଶରତ ଚାଲିଗଲା ପରେ ଆସେ ଆସେ ଶୀତ ଆସେ। ଆଜି ଏୟାର କଣ୍ଡିସନର ବାହାରିଲାଣି, ଦାମିକା ଗରମ ପୋଷାକ ବାହାରିଲାଣି। ଆମର ଶରୀର ସାଧନ ପାଇଁ ଆମେ ଶରୀରକୁ ପୁଷ୍ଟ କରିକି ରଖୁ, ଯୋଉ ଆଗାମୀ ଯୋଉ ଶୀତ ଆସିବ, ବାଘ ମାସ, ବାଘ ଭଳିଆ ଶୀତ ଆସିବ, ମାଘ ମାସର ଶୀତ ବାଘ ଭଳି। ଏ ଯୋଉ ଆରମ୍ଭ ହୁଏ କାର୍ତ୍ତିକ, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ ଯୋଉ କୁହାଯାଇଛି, ଶରୀରକୁ ପ୍ରସ୍ତୁତ କରାଯାଏ। କୋଉ ଖାଦ୍ୟ ଖାଇବା ନାହିଁ, କେଉଁ କାର୍ଯ୍ୟ କରିବା ନାହିଁ, ଏସବୁ କରିବା ଦ୍ୱାରା କେବଳ ଶରୀରକୁ ଯେମିତି ଯୋଉଟା ଆଣ୍ଟିବଡି ଯେମିତି ଡେଭଲପ କରାଯାଏ, ସେମିତି ଶରୀରକୁ ପ୍ରସ୍ତୁତ କରାଯାଏ। ଆପଣ ସରିଗଲା ପରେ, ଇଏ ଶରତ ଋତୁ ସରିଗଲା ପରେ ଧୀରେ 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 ଆସେ ଶୀତ। ଏବଂ ଶୀତ ପାଇଁ ଶରୀରକୁ ପ୍ରସ୍ତୁତ କରିବା ପାଇଁ ସେଥିପାଇଁ ଆରମ୍ଭ ହୁଏ ଏଇ ଯୋଉ ସ୍ନାନ ଯୋଉ କରାଯାଏ, କାର୍ତ୍ତିକ ମାସରେ ସ୍ନାନ, ମାଘ ମାସରେ ସ୍ନାନ, ଏଗୁଡା ସବୁ ସେଇଥିପାଇଁ କରାହେଇଛି। ଆପଣ ଦେଖିବେ, ଆମେ ଗରମ ପାଣି କରିକି ଟିକେ ଶୀତ ହେଲେ ଗାଧଉଛେ, କିନ୍ତୁ ଗୋମୁଖଟାରେ ଦେଖିବେ ଖାଲି ଦେହରେ ବାବାଜୀ ମାନେ, ସନ୍ନ୍ୟାସୀ ମାନେ ଗାଧଉଥିବେ, କାରଣ ତାଙ୍କ ଶରୀର ପ୍ରସ୍ତୁତ ହେଇକି ଅଛି ସେଥିପାଇଁ। ମୁଁ ଦେଖିଛି, ମୋର ଜଣେ ସାଙ୍ଗ ଗଲେ ଶୀତ ବେଳେ ଏଠିକି ହାଲକୁ ଯାଇଥିଲେ, ସେଠି ସୁନାବେଡା, ସେ ସମ୍ଭାଳି ପାରିଲେ ସେ ତାଙ୍କ ଦେହ ହାତ ଫାଟିଗଲା। ମୋ ସ୍ତ୍ରୀ ଯାଇଥିଲା ଆମେରିକା, ବଷ୍ଟନ ଇଏ ଯାଇଥିଲା, ସେଇ ଯେତେ ପିନ୍ଧିଲେ ବି ସେଠି ଯୋଉମାନେ ଅଛନ୍ତି ତାଙ୍କ ମୋ ପିଲାମାନେ, ମୋ ନାତି ଫାତିଙ୍କର ଫାଟିଲାନି, ତାର ଚମ ଫାଟିଲା, ମାନେ ରକ୍ତ ବାହାରିଲା। ତେଣୁ ମୋର କହିବା କଥା ହଉଛି, ଶରୀରକୁ ଯୋଉ ପ୍ରସ୍ତୁତ କରିବା ପାଇଁ ଆମର ଯେତକ ଅଛି କାର୍ତ୍ତିକ ବ୍ରତ ପାଳନ ପାଇଁ ଯୋଉ ବିଧି ଅଛି, ଖାଦ୍ୟ ଏୟା ଏୟା ଖାଇବ, ଏମିତି ଏଇ ସକାଳୁ ପ୍ରତିଦିନ ସ୍ନାନ କରିବ। ତେଣୁ ଆଚାର ବିଚାର ଇଏ ସବୁ କଥା ନିର୍ଭର କରେ ଆମର ପରିସ୍ଥିତି, ଜଳବାୟୁ ଏବଂ ଭୂମିକି ନେଇକିରି। ତେଣୁ ଆମର ପୂର୍ବପୁରୁଷ ମାନେ କରି ଆସିଛନ୍ତି। ସେଇଥିପାଇଁ ଆମର ଯୋଉ ପଣା ସଂକ୍ରାନ୍ତି ହଉଛି ଖରା ଦିନେ, ପଣା ସଂକ୍ରାନ୍ତି ଶୀତ ଦିନ ହବନି। କାର୍ତ୍ତିକ ମାସର ଯୋଉ ବ୍ରତ କଥା କୁହାହେଇଛି ଖରା ଦିନ ପାଇଁ ସେ ନୁହେଁ, କାର୍ତ୍ତିକ ମାସର ବ୍ରତ ତା ସହିତ ଯୋଡା ହେଇଛି, ହବିଷ ଖାଦ୍ୟ କେବଳ ନୁହେଁ। ଆଉ ଏବଂ ସମସ୍ତ ଆଚରଣ ସେଇ ଯୋଉ ବର୍ତ୍ତମାନ ତ ସମୟ ନାହିଁ ଏତେ କଥା କହିବା ପାଇଁ, ମୁଁ ଏତିକି ଖାଲି କହିବି ଯେ ବାବାଜୀ ମହାରାଜ ବହୁତ ଉଦାହରଣ ଦେଇକିରି ଆମର ଭାରତୀୟ ପରମ୍ପରାର ଯୋଉ ସୂକ୍ଷ୍ମ ଚେତନା, ଆମେ କାହିଁକି ଶାସ୍ତ୍ର ସହିତ ରହିବା, ଶାସ୍ତ୍ର କାହିଁକି ତିଆରି କରାହେଇଛି, ସବୁ ତିଆରି ହେଇଛି ମଣିଷ ପାଇଁ। ଏ ମଣିଷ କେମିତି ଭଲରେ ରହିବ, କେମିତି ଶୃଙ୍ଖଳିତ ରହିବ, ଯେମିତି କଥା କହିଲେ ମଉସା କହିଲେ, ସଂଯମ ହଉଛି ସବୁଠାରୁ ବଡ ବ୍ରତର ମୂଳ ଉପାଦାନଟି ହଉଛି ସଂଯମ। ସେଇ କଥା ଗୁଡିକ ସେ ସୁଖରେ କହିଦେଇଛନ୍ତି। ଆମେ ସ୍ଥୂଳ କଥା ଟିକେ ଦେଖିବା, ଗୋଟେ ସାଧାରଣ ଲୋକ, ଗାଉଁଲି ଲୋକ ଟିକେ ଆମେ କହିଲେ ତ ସେ କଥା ସବୁ ଦେଲେ ସେ ବୁଝିପାରିବନି। ତେଣୁ ତା ପାଇଁ କହିବା ପାଇଁ ହେଲେ ଆମର ଆବଶ୍ୟକ ପଡୁଛି ଯେ ଦେହର ରକ୍ଷା ପାଇଁ ସବୁ କଥା। ଯଦି ଆମେ ବର୍ତ୍ତମାନ ହେଲେ ପ୍ରଶ୍ନ କରିବା, ଆମେ ବ୍ରତ କଲେ କଣ ଭାଇରସକୁ ଅଟକେଇ ଦେଇପାରିବା?
ଭାଇରସ ସେତେବେଳର କଥା ନୁହେଁ। ବର୍ତ୍ତମାନ ଯୋଉ ବାୟୋଲୋଜିକାଲ ୱାରଫେୟାର ଆସୁଛି, ତାକୁ କୌଣସି ବ୍ରତ ଅଟକେଇ ଦେଇପାରିବନି। କିନ୍ତୁ ଏଇଟା କରାହେଇଥିଲା ଆମର କ୍ଲାଇମେଟକୁ ନେଇକିରି, ପରିସ୍ଥିତିକୁ ନେଇକିରି। ତେଣୁ ଗ୍ରୀଷ୍ମ ପ୍ରଧାନ ଦେଶକୁ ନେଇକିରି, ଆମର ଭାରତୀୟ ଜଳବାୟୁକୁ ନେଇକିରି କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ବ୍ରତର ବହୁତ ଆବଶ୍ୟକତା ଅଛି। ଯୋଉମାନେ ତାକୁ ପାଳନ କରୁଛନ୍ତି, ସେ ତାର ଉପକାରିତା ପାଇବେ। ଆମେ ବାରନ୍ତରେ ତାକୁ ଆଲୋଚନା କରିବା, ଏ ତ ସହଜ ନୁହେଁ। ମୁଁ କିନ୍ତୁ ବାବାଜୀ ମହାଶୟଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ଅନୁଶୀଳନ ଅତ୍ୟନ୍ତ ଗଭୀର ଥିଲା ଏବଂ ସେ ଭାରତୀୟ ପରମ୍ପରାର ଯୋଉ ଆବଶ୍ୟକତାଟି ଅଛି, ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ର ପାଳନ, ଶାସ୍ତ୍ରର ବା ଶାସ୍ତ୍ରୀୟ ନୀତିର ଅନୁପାଳନ, ସେ ସମ୍ପର୍କରେ ସେ ବହୁତ ସୁନ୍ଦର ଭାବରେ କହିଛନ୍ତି। ଆମେ ଆଶା ରଖିବା ଯେ ଆଗାମୀ ସମୟରେ ବାବାଜୀଙ୍କୁ ଆମେ ଆହୁରି ଶୁଣିବା। ଗଭୀର ଅଧ୍ୟୟନ ତାଙ୍କର ଅଛି। ଆମେ ବିଭିନ୍ନ ବିଷୟ ଉପରେ ଏମିତି ଆଲୋଚନା କରିବା। ମୁଁ ଭାବୁଛି ଆଜି ଯୋଉ ବନ୍ଧୁମାନେ ବା ଯୋଉମାନେ ବିଭିନ୍ନ ସ୍ଥାନରୁ ତାକୁ ଶୁଣିଥିବେ, ନିଶ୍ଚିତ ଭାରତୀୟ ପରମ୍ପରାର ମହତ୍ଵ ବୁଝିଥିବେ ଏବଂ ଭାରତୀୟ ଶାସ୍ତ୍ର ଗୁଡ଼ିକର କାହିଁକି ତିଆରି ହେଇଥିଲା, କେମିତି ତିଆରି ହେଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ କରାହେଇଥିଲା, ସେ କଥା ମଧ୍ୟ ବୁଝିପାରିବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ବାବୁ, ଆପଣ ଦୁଆର ଫିଟେଇଛନ୍ତି, ବର୍ତ୍ତମାନ ଦୁଆର ଆପଣ ହିଁ ବନ୍ଦ କରିବେ।
ହେ ପ୍ରଭୁ, ନମସ୍କାର ସମସ୍ତଙ୍କୁ।
ଜୟ ପ୍ରଭୁ।
ପୁଣି ଥରେ ଫେରିବା ଏଇ ମଞ୍ଚକୁ। ନବଗୁଞ୍ଜର ମଞ୍ଚ ଏକ ସାଂସ୍କୃତିକ ଐତିହ୍ୟ ପରମ୍ପରାର ମଞ୍ଚ। ଆମର ୟୁଟ୍ୟୁବ ଭିଡିଓ ଆପଣ ଯାଇକି ଦେଖନ୍ତୁ, ଆମର ସବୁ ବ୍ୟାଖ୍ୟାନମାଳା ସେଇଠି ଅଛି। ଆଉ ଯିବା ପୂର୍ବରୁ ପୁଣି ଥରେ ସେ ଆକା ମା ବଇ ସାଙ୍କେତିକ ଶବ୍ଦକୁ ଫେରେଇ ନେବି। ପୁଣି ଥରେ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଜଳୁଛି ଦୀପାଳି ବୋଇତ ଭିତରେ, ଦିକି ଦିକି ଜଳେ ମନ, କେବେ ଫେରିବ ମୋ ସାଧବ ପୁଅରେ, କେବେ ଫେରିବ ମୋ ମାନ। ବନ୍ଧରେ ଭାସୁଛି କଦଳୀର ପଟ, ସେଇ ତ ବୋଇତ ଏବେ, ନଦ ନଦୀ ହଜେ ହଜେ ଇତିହାସ, କନା ପଡ଼ିଅଛି ଯେବେ। କର୍ପୂରକୁ ହେଜି ଓଡ଼ିଆ ବୋହୂ ମୋ ଜାଳୁଛି ବୋଇତ ଦୀପ, ମିଛି ମିଛିକା ଏ କାହାଣୀ ଚାଲିଛି, ବେଳୁ ବେଳ ହେବ ଗପ। ପାହାନ୍ତିଆ ତାରା ଦେଖୁଛି ପୁନିଅ, ଓଡ଼ିଆଣୀ ହୁଳ ହୁଳଇ, ଭସେଇ ଦେଉଛି ଆଶାର ବୋଇତ ମନ ଦୀପକୁ ଜାଳି। ଆପଣଙ୍କ ମନ ଭିତରେ ଦୀପଟିକୁ ଜାଳି ରଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଶୁଭ ଅଭିନନ୍ଦନ, ଅନେକ ଶୁଭେଚ୍ଛା। ନବଗୁଞ୍ଜର ପୁଣି ଥରେ ଫେରିବ ଆପଣ ମନ ପାଖକୁ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜି ଆମେ ଏଠି ରହୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଜୟ।